ତେଣୁ ତୁଳସୀ ହେଉଛନ୍ତି ଦେବତା। କେଉଁଭଳି ନା ସ୍ୱୟଂ ମା ସୂର୍ଯ୍ୟଙ୍କ ସ୍ତ୍ରୀ, କାରଣ ତାଙ୍କ ନାଁ କେଶବ ପ୍ରିୟା। ତେଣୁ ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ପ୍ରଣାମ କରୁଛେ, ତାଙ୍କ ସ୍ତ୍ରୀଙ୍କି ପୂଜା କଲେ ଆମକୁ ବାପ ମାଆଙ୍କର ପୂଜା କଲ୍ୟାଣର ଫଳ ମିଳିବ ବୋଲି ତୁଳସୀ ପୂଜା କରିବା। ସେ କହିଲେ ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ଦିନେ କ୍ଷୟ ଶଶୀ, କହିଲେ ଯୋ ଶତବାର ପାଠକର କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ। ତାମାନେ ଏ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ଆୟୁର୍ବିତମ ଗୃହ ଛିଦ୍ରମ ମନ୍ତ୍ର ମୈଥୁନ ଔଷଧି ତପଦାନ ପମାନ ଚ ନବକର୍ମାଣି ଗୁପ୍ୟତେ। ଦେଖନ୍ତୁ, ତୁଳସୀ ପୂଜାର ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ପୌର୍ଣ୍ଣମାସୀ ତୁଳସୀ ଦେବୀ ନମ। ତୁଳସୀ ଅମୃତ ନାମାସୀ ସଦାତ୍ୱಂ କେଶବ ପ୍ରିୟା କେଶବାର୍ଥେ ଚିନମିତ୍ୱା ବରଦା ଭବ ଶୋଭନେ। ନା ଆପଣ ମୋତେ ମା କେମିତି କହୁଛନ୍ତି? ଆପଣଙ୍କୁ ମୁଁ ବା ସ୍ୱାମୀ କରିଦେଇଛି, ମୁଁ ଆପଣଙ୍କ ପାଇଁ ସିନ୍ଦୁର ଚୁଡ଼ି ପିନ୍ଧିଛି, ମୁଁ ଆପଣଙ୍କୁ ସମର୍ପିତ।
ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଜଣେ ଏମିତି କୌଳିକ ପାରମ୍ପରିକ ବ୍ରାହ୍ମଣ ଅଛନ୍ତି, ଯିଏ ଆମକୁ ଘରୋଇ ପୂଜାବିଧି, ସନାତନ ପୂଜାବିଧି ଏବଂ ପୂଜା ସମ୍ବନ୍ଧୀୟ ଆହୁରି ଅନେକ କିଛି ଜଣାଇବେ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ଜୀବନ ପଛର କିଛି କାହାଣୀ ଆଉ ଘରୋଇ ପୂଜା ପଦ୍ଧତି ବିଷୟରେ ଅନେକ କିଛି। ସେ ହେଉଛନ୍ତି ପଣ୍ଡିତ ସୁକାନ୍ତ କୁମାର ତ୍ରିପାଠୀ। ପଣ୍ଡିତ ମହାରାଜ, ଜୟ ଜଗନ୍ନାଥ।
ନମସ୍କାର।
ଇନା ଅନଫିଲ୍ଟରକୁ ଆପଣଙ୍କୁ ଅନେକ ସ୍ୱାଗତ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ବାସୁଦେବଙ୍କ ଦୟାରୁ ଅତି ଆନନ୍ଦ ଏବଂ ପୂର୍ଣ୍ଣତାର ସହକାରେ ଅଛି।
ଆପଣଙ୍କର ପରିଚୟ ଆଉ କୌଳିକ ବ୍ରାହ୍ମଣ ପରମ୍ପରା ବିଷୟରେ କିଛି ପ୍ରଥମେ କୁହନ୍ତୁ।
ମୋ ନାଁ ସୁକାନ୍ତ କୁମାର ତ୍ରିପାଠୀ। କୌଳିକ ବ୍ରାହ୍ମଣ ଆମେ ଯଦି ସଂଜ୍ଞା ଜାଣିବାକୁ ଚାହିଁବା, ଯାହା ପରମ୍ପରାଗତ ବା ପିଢ଼ିକା ପିଢ଼ି ଯେଉଁ ବଂଶଜ ବ୍ରାହ୍ମଣ ବୃତ୍ତିରେ ଆଧାର କରି ଚଳି ଆସିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ତାଙ୍କର ପାଣ୍ଡିତ୍ୟ ପାରିଦର୍ଶିତା ଅଛି, ସେମାନଙ୍କୁ କୌଳିକ ବୃତ୍ତି ବ୍ରାହ୍ମଣ କୁହାଯାଏ।
ଆପଣଙ୍କ
ଏବଂ ଆମର କୌଳିକ ବୃତ୍ତି ଏଇଥିପାଇଁ ଆମେ ଆଧାର ନେଇଛୁ, ଆମ ଜେଜେ ପଣ୍ଡିତ ଥିଲେ, ବାପା ଆମର ରାଷ୍ଟ୍ରପତି ପୁରସ୍କୃତ ପଣ୍ଡିତ, ମୁଁ ବି ଚାରୋଟି ଡିଷ୍ଟ୍ରିକ୍ଟରୁ ପୁରସ୍କୃତ ପଣ୍ଡିତ। ତେଣୁ ଆମର ଏ ତିନି ପିଢ଼ି ହେଇଯିବାରୁ ଆମେ କୌଳିକ ବୃତ୍ତିର ବ୍ରାହ୍ମଣ ବୋଲି ଆମେ ନିଜକୁ ନିଷ୍ପତ୍ତି ନେଇଛୁ।
ତେବେ ବ୍ରାହ୍ମଣ ପୂଜା ପଦ୍ଧତି ବିଷୟରେ ଗୁରୁ ଆପଣଙ୍କ ଘରେ ହିଁ ଅଛନ୍ତି?
ଆଜ୍ଞା।
ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ମୋ ନିଜ ବାପା। ଯେହେତୁ ଏଡ଼େ ବଡ଼ ପାରିଦର୍ଶିତା ପୁରୁଷ, ତାଙ୍କର ଉପାଧି ହେଉଛି ପ୍ରବର, ପଣ୍ଡିତ ପ୍ରବର। ତେଣୁ ତାଙ୍କ ପାଖରେ ମୁଁ ନିଜେ ସମସ୍ତ ଶିକ୍ଷା କରିଛି ଏବଂ ମୁଁ ସାଂସ୍କ୍ରିଟ ଉପରେ +2 ପର୍ଯ୍ୟନ୍ତ ସାଂସ୍କ୍ରିଟରେ ନେଇଥିଲି ଅପସନାଲ, ସେତେବେଳେ ଅପସନାଲ ସିଷ୍ଟମ୍ ଥିଲା। କିନ୍ତୁ ତାପର ମୁହୂର୍ତ୍ତରେ ଜଣେ ରାଣୀହାଟ ହାଇସ୍କୁଲର ପଣ୍ଡିତ କୁଳମଣି ମିଶ୍ର, ପଣ୍ଡିତ ଶିରୋମଣି ଉପାଧି ପ୍ରାପ୍ତ, ତାଙ୍କଠୁ ମୁଁ କିଛି ସାଂସ୍କ୍ରିଟର ଆଉ ଟିକେ ଜାଣିବାକୁ ଚେଷ୍ଟା କଲି ଏବଂ ସେ ମୋତେ ସେ ମାର୍ଗଦର୍ଶନ ଦେଇଥିଲେ। ସେଇ ଅନୁସାରେ ତାଙ୍କ ମାର୍ଗଦର୍ଶିତାରେ ମୁଁ ସାଂସ୍କ୍ରିଟରେ କିଛି ଶୋଧତା ଆଣିଛି।
କେତେ ବର୍ଷ ବୟସରୁ ଆପଣ ପୂଜା ପଦ୍ଧତି, ଯଜମାନ କାମ ଏସବୁ ଆରମ୍ଭ?
ମୁଁ 14 ବର୍ଷ ବୟସରୁ ପୂଜା ପାଠ ଆରମ୍ଭ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଧାରା ହିସାବରେ ଚାଲୁ ରହିଛି।
କେବେ ମନକୁ ଏମିତି ଆସିନି ଯେ ବାପା ଜେଜେବାପା ତ କରୁଥିଲେ, ମୁଁ କିନ୍ତୁ ଏ କାମ ନ କରି ଅନ୍ୟ କିଛି କାମ କରିବି?
ଦେଖନ୍ତୁ, ମୁଁ ପ୍ରକୃତ ମୋ ଜୀବନ ଯଦି ମୁଁ ଚିନ୍ତା କରିବି ଆଜି, ସେଟା ଆପଣ ପଚାରିବାରୁ ମୋ ଅନୁଭୂତିଟା ମୁଁ କହୁଛି। ମୁଁ +2 ପରେ ଆଉ ପାଠ ନ ପଢ଼ିକି ଚାକିରି କରିବା ପାଇଁ ଚେଷ୍ଟା କଲି। ବହୁତ ରାଜନେତାଙ୍କ ପଛରେ ଯାଇଛି, ବହୁତ ଚେଷ୍ଟା କରିଛି କରିବା ପାଇଁ। କିନ୍ତୁ ଯେତେବେଳେ ରାଜନେତା ମୋତେ କିଛି ଅଲଗା ବ୍ୟବହାର କଲେ, ମୁଁ ତେଣୁ ଦେଖିଲି ମୁଁ ବ୍ରାହ୍ମଣ, ମୋ ବାପା ଜଣେ ଏଡ଼େ ବଡ଼ ପଣ୍ଡିତ, ମୁଁ କ'ଣ ପାଇଁ ତାଙ୍କ ପଛରେ ଗୋଡ଼େଇବି? ମୁଁ ମୋ ନିଜ ଜୀବନଟାକୁ କାହିଁ ନିଜ ହାତରେ ନ ଦେଖିବି? ତାପରେ ମୁଁ ଜାତକ ଦେଖିବା ଶିଖିଲି। ପ୍ରଥମେ ମୋର ଜାତକ ଦେଖିବା ଶିଖିଲି। ଜାତକ ଦେଖିବା ଭିତରେ ମୁଁ ଅନୁଭବ କଲି ମୋର ଚାକିରି ନାହିଁ ବୋଲି ଜାତକ କହିଲା। କୌଳିକ ବୃତ୍ତିରେ ପେଟ ପୋଷିବ ତମ ଜୀବନ ବୋଲି ଜାତକରୁ ବାହାରିଲା। 10ଟା ଜିନିଷ ପାଇଲି ଜାତକରୁ ସାରମର୍ମ, ତା ଭିତରେ ଗୋଟିଏ ଅଛି କୌଳିକ ବୃତ୍ତିରେ ପେଟ ପୋଷିବ। ତେଣୁ ମୁଁ କୌଳିକ ବୃତ୍ତିକି ଆଧାର କଲି।
ଆପଣ ପୂଜା ପଦ୍ଧତି ଛଡ଼ା ଜ୍ୟୋତିଷାଚାର୍ଯ୍ୟ ବି?
ଜ୍ୟୋତିଷ ଆଚାର୍ଯ୍ୟ, ବାସ୍ତୁ ସମାଧାନ ବି ମୁଁ ଆଜ୍ଞା।
ବାସ୍ତୁ ସମାଧାନ ବି ଦିଅନ୍ତି? ପଣ୍ଡିତ ମହାରାଜ, ଆପଣଙ୍କର ଦୈନନ୍ଦିନ ଦିନଚର୍ଯ୍ୟା କେମିତି?
ଦେଖନ୍ତୁ, ଦୈନନ୍ଦିନ ଦିନଚର୍ଯ୍ୟା ବୁଝିବାକୁ ଗଲେ ନିଜର ନିତ୍ୟନୈମିତିକ କାମ କମ୍ୟତାକୁ କୁହାଯାଏ। ଦୈନନ୍ଦିନ ଦିନଚର୍ଯ୍ୟା ସକାଳ 6ଟା ବୁଝିଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କୁ ଶଯ୍ୟାତ୍ୟାଗ, ବିଶେଷ କରି ମୁଁ ଶଯ୍ୟାତ୍ୟାଗ କରିଥାଏ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ସେ ଶଯ୍ୟା ଉପରେ ବସି ପୃଥିବୀ ମାଙ୍କୁ ପ୍ରଣାମ କରିବା ଏବଂ ନିଜ ଗୁରୁଙ୍କୁ ପ୍ରଣାମ କରିବା ପ୍ରଥମ କର୍ତ୍ତବ୍ୟ ମୋର ମୁଁ କରେ। ତାପରେ ଉଠି ମୁଖ ପ୍ରକ୍ଷାଳନ କରି ଯାହା ଆମର ଆଜିର ଦିନର ଯାହା ବ୍ୟବସ୍ଥା ଅଛି ଲୋକମାନଙ୍କ ପାଇଁ, ଯେହେତୁ ଆମେ ଯଜମାନ ବୃତ୍ତିରେ ଅଛୁ, ତାର ସମସ୍ତ ପ୍ରସ୍ତୁତି ଏବଂ ସମସ୍ତ ପ୍ରକାର ବିଚାରଧାରାକୁ ନେଇ ଆମେ ଆଗକୁ ଆଗକୁ ଏବଂ 8ଟା ଭିତରେ ଗାଧୁଆ ଗାଧେଇ ସାରି ନିତ୍ୟର ଆପଣଙ୍କର ଠାକୁର ପୂଜାଟି କରିକି, ବ୍ରାହ୍ମଣ ବୃତ୍ତି ହିସାବରେ ମୁଁ ଠାକୁର ପୂଜାଟି କରିବା ପାଇଁ ଚେଷ୍ଟା କରେ, କିନ୍ତୁ ବ୍ୟସ୍ତ ବହୁଳ ଭିତରେ ମୁଁ ସବୁଦିନ ଠାକୁର ସେବା କରିପାରୁନାହିଁ। ଗୁରୁଙ୍କୁ ପ୍ରଣାମ କରି, ଇଷ୍ଟଙ୍କୁ ପ୍ରଣାମ କରି ମୁଁ ମୋ ନିଜ କାମରେ ବାହାରିଯାଏ। ଆସିଲା ବେଳକୁ କୌଣସି ତ କଥା କହିହେବ ନାହିଁ ସମୟର, କିନ୍ତୁ ତଥାପି ଆସିଲା ପରେ ସେଇ ପ୍ରଭୁଙ୍କୁ ପ୍ରଣାମ କରି ଶରଣ ଯାଇ ଶୋଇବାର ଅଛି। ନିଜ ନିତ୍ୟ ନୈମିତିକ କାମ ଦିନକୁ ଦିନ ଏଇଆ, କିନ୍ତୁ ତା ଭିତରେ ବହୁତ ଲୋକମାନଙ୍କର ବୋଲି ଯଜମାନ ମାନଙ୍କର ଯେଉଁ ସମାଧାନ ବା ସମସ୍ୟା, ତାକୁ ସମାଧାନ କରିବା ପାଇଁ ଆମେ ଗୁରୁତ୍ୱ ଦେଉ। ଦେବତାଙ୍କୁ ଯେତିକି ଗୁରୁତ୍ୱ ଦେଉ, ଆମେ ଯଜମାନ ବୃତ୍ତିରେ ବ୍ରାହ୍ମଣ ହିସାବରେ ଯଜମାନମାନଙ୍କୁ ମଧ୍ୟ ଆମ ସନ୍ତାନ ଭଳି ବହୁତ ତାଙ୍କ ପାଇଁ ଗୁରୁ ଦାୟିତ୍ୱ ନେଉ ଏବଂ ତାଙ୍କର ସମାଧାନ କରିବା ପାଇଁ ବାସୁଦେବ ନିଶ୍ଚିନ୍ତ ଦୟା କରିଛନ୍ତି ଆଜି ପର୍ଯ୍ୟନ୍ତ।
ପଣ୍ଡିତଜୀ, ଗୋଟେ କଥା ପଚାରିବି। ଆପଣ କହିଲେ ପୂଜା ପାଠ କରିବା କଥା। ଓଡ଼ିଆ ଘରେ ପର୍ଟିକୁଲାରଲି ପ୍ରତ୍ୟେକ ଦିନ ଆମେ ଘରେ ପୂଜା ପାଠ କରୁ, ଘରେ ଧୂପ ଦୀପ ଦେଇକି ଯୁଆଡ଼େ ହେଲେ ବାହାରୁ। ଟିକେ ଆମ ଦର୍ଶକଙ୍କୁ ଜଣେଇ ଦିଅନ୍ତୁ, ଘରେ ଆମେ ଯେଉଁ ପୂଜା ପାଠ କରୁ, ଘରେ କୋଉ ଦେବାଦେବୀଙ୍କୁ ରଖିବା କଥା?
ଦେଖନ୍ତୁ, ଗରୁଡ଼ ପୁରାଣ ପ୍ରମାଣରେ ଗୋଟିଏ ମଣିଷ ତା ଜୀବନର ନିତ୍ୟଚର୍ଯ୍ୟା ହିସାବରେ ଦେବତାଙ୍କ ସେବା ନ କରି ସେ କୌଣସି କାର୍ଯ୍ୟ କରିବା ନିୟମ ନୁହେଁ। ତେଣୁ ସକାଳୁ ଉଠି ନିଜର ନିତ୍ୟ ନୈମିତିକ କାମ ସାରି, ବୋଇଲେ ସ୍ନାନ ମାର୍ଜନ ସାରି, ଆପଣ ଯାହାଙ୍କୁ ଇଷ୍ଟ ଭାବନ୍ତୁ, ଏକ ବିଦ୍ୟା ସୁରକ୍ଷିତା ପ୍ରମାଣରେ ଭଗବାନ କୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଯେଉଁ କଥା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏହି ନୀତିକି ଆମେ ଯଦି ବିଚାରକୁ ନେବା, ତେବେ କୃଷ୍ଣଙ୍କୁ, ହରିଙ୍କି, ରାମଙ୍କୁ, ହନୁମାନଙ୍କୁ, ଦେବୀଙ୍କି, ଯିଏ ଯେଉଁ ଦେବତାଙ୍କୁ ଶ୍ରଦ୍ଧା କରନ୍ତୁ, ଜଣିଏ ଦେବତାଙ୍କୁ ସକାଳୁ ଉଠି ନିଜର ନିତ୍ୟାଚାର୍ଯ୍ୟ କାର୍ଯ୍ୟ ସାରି ଦେବତା ଅର୍ଚ୍ଚନ କରିବା ବିଧାନ। ଏବଂ ସେ ଦେବତା ଅର୍ଚ୍ଚନ ବୃହତ ସମୟ ନୁହେଁ, କାରଣ ନିତ୍ୟ ନୈମିତିକ କାମ ଗୁଡ଼ିକ ପଞ୍ଚମ ପାଞ୍ଚଟି ଉପଚାରରେ କରାଯାଏ: ସ୍ନାନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଇଏ ହେଉଛି ଅର୍ଚ୍ଚନ।
ଆମେ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଆମେ କଥାବାର୍ତ୍ତା ହେଲା ଭିତରେ ପଞ୍ଚ ଦେବତା ଘରେ ରହିବା କଥା, ଟିକେ ସେଇ ପଞ୍ଚ ଦେବତାଙ୍କ ବିଷୟରେ କହିଦେବେ।
ଆମର ସଂସାରରେ ମଣିଷ ଯିଏ ଜନ୍ମ ନେଲେ ପୁରୋହିତଙ୍କ ମାଧ୍ୟମରେ ଗୋଟେ ପଞ୍ଚନାରାୟଣ ପୂଜା କରାଯାଏ, ତାଙ୍କୁ ସତ୍ୟନାରାୟଣ ପୂଜା ମଧ୍ୟ କହନ୍ତି। ସେ ପଞ୍ଚଦେବତାରେ କିଏ ରହୁଛନ୍ତି ନା ଗଣେଶ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ନାରାୟଣ ନିଜେ ଅଛନ୍ତି ଏବଂ ଶିବ ଅଛନ୍ତି ଏବଂ ଦେବୀ ଅଛନ୍ତି। ଏ ଯେଉଁ ପଞ୍ଚ ଦେବତା, ପଞ୍ଚଦେବତା ହେଉଛନ୍ତି ପଞ୍ଚ ମହାଭୂତ। ଏ ପଞ୍ଚ ମହାଭୂତରୁ ଏ ଶରୀର ଆସିଥିବାରୁ ଆମେ ତାଙ୍କୁ ସତ୍ୟନାରାୟଣ ରୂପରେ ସ୍ୱୟଂ ସତ୍ୟ ଏ ପଞ୍ଚଦେବତା, ତେଣୁ ଆମେ ପୂଜା କରୁଛେ। ସେଇ ନିୟମରେ ସବୁଦିନ ଏଇ ପଞ୍ଚଦେବତାଙ୍କୁ, ତାମାନେ ଆପଣ ସୂର୍ଯ୍ୟଙ୍କୁ ସକାଳୁ ଉଠି ଗାଧେଇ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ଉପାୟଟା ଟିକେ ବତେଇଦେବେ।
ଦେଖନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ବିଧାନ ହେଉଛି, ସୂର୍ଯ୍ୟ ହେଉଛନ୍ତି ଜଣେ ଅଗ୍ନିପିଣ୍ଡ, ଯାହାକୁ କହନ୍ତି ଉତ୍ତପ୍ତ ପିଣ୍ଡ। ତାକୁ ବିଜ୍ଞାନ ମତ ଦେଇଛନ୍ତି ଯେ ଇଏ ଅଗ୍ନିପିଣ୍ଡ, ଇଏ ସବୁବେଳେ ଅତି ଉତ୍ତାପଯୁକ୍ତ ଦେବତା ବୋଲି ଆମେ ତାଙ୍କୁ ଚିନ୍ତା କରିଛେ। ବ୍ରାହ୍ମଣ ହିସାବରେ ଆମେ ତାଙ୍କୁ କହିପାରିବା ବକ୍ର ଦୃଷ୍ଟିରେ ସୂର୍ଯ୍ୟଙ୍କୁ ପାଣି ଦେବା, ଜଳ ଦେବା, ଅର୍ଘ୍ୟ ଦେବା। ଅର୍ଘ୍ୟ କହିଲେ କ୍ଷୀର, ରକ୍ତଚନ୍ଦନ, ଶ୍ରୀକର୍ପୂର, ଶ୍ୱେତ ସୋରିଷ, ଖଣ୍ଡ ମିଶ୍ରି ଇତ୍ୟାଦି ଦେଇ, ତୁଳସୀ ଏସବୁ ପକାଇ ଗୋଟେ ପାତ୍ରରେ ଆମେ ଅର୍ଘ୍ୟ ଦେଲେ ତାକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଗଲା ବୋଲି କୁହାଯାଏ।
ପଣ୍ଡିତ ମହାଶୟ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା କଥା କହିଲେ, ସାଧାରଣ ଲୋକଟିଏ ସୂର୍ଯ୍ୟ ପୂଜା ପାଇଁ କରିବା ପାଇଁ ଯାଉଛି, କେମିତି ସେ କରିବ?
ଦେଖନ୍ତୁ, ସକାଳୁ ଗାଧେଇ ସାରିଲ, ନିଜର ନିତ୍ୟ ନୈମିତିକ କାମ ସାରି ଅର୍ଘ୍ୟ ପ୍ରସ୍ତୁତ କଲ ଗୋଟେ ଢାଳରେ, ତମ୍ବା ଢାଳ ନୁହେଁ, କିନ୍ତୁ ସେଟା ପିତ୍ତଳ ଢାଳ ହେଲେ ବେଶୀ ଭଲ।
କିନ୍ତୁ କୁହନ୍ତି ଯେ ସୂର୍ଯ୍ୟଙ୍କୁ ତମ୍ବାରେ ପାଣି ଦେବା କଥା।
ତମ୍ବାରେ ଯଦି ପାଣି ଦେବେ ତେବେ ତା ଦେହରେ କ୍ଷୀର ଦେଇ ହେବ ନାହିଁ। ତମ୍ବାରେ କ୍ଷୀର ଦିଆଯାଏ ନାହିଁ। ତମ୍ବାରେ କ୍ଷୀର ଦେଲେ ତାହା ବିଷ ହେଇଯାଏ। ତେଣୁ ଆପଣ କାଂସ୍ୟ ପାତ୍ର ବା ପିତ୍ତଳ ପାତ୍ରରେ କ୍ଷୀର, ଖସା, ଶ୍ୱେତ ସୋରିଷ, ଖଣ୍ଡ ଶ୍ରୀକର୍ପୂର ଆଉ ଖଣ୍ଡ ମିଶ୍ରି ଇତ୍ୟାଦି ପ୍ରସ୍ତୁତ କରି ସିଧା ଯାଇ ଆପଣଙ୍କର ଯେଉଁଠି ଛତ୍ର ନଥିବ, ମାନେ ମୁକୁଳା ଜାଗାରେ ଚଉରା ମୂଳେ ଆପଣ ଆଣ୍ଠେଇ ପଡ଼ି ସୂର୍ଯ୍ୟଙ୍କୁ ବକ୍ର ଦୃଷ୍ଟିରେ ପୂର୍ବକୁ ଚାହିଁଲେ ବାମ ହସ୍ତଯୁକ୍ତ କରି ଅର୍ଘ୍ୟଟି ଦେଉଥିବେ। ବାମ ଆଡ଼କୁ ଅର୍ଘ୍ୟ ଯଦି ଦେବେ, ତିନିଥର ଅର୍ଘ୍ୟ ଦେବେ। ଓମ୍ ହ୍ରିଂ ଘୃଣେ ସୂର୍ଯ୍ୟ ଆଦିତ୍ୟାୟ ଇଦମ ଅର୍ଘ୍ୟଂ ସ୍ୱାହା, ଓಂ ମାର୍ତ୍ତଣ୍ଡ ଭୈରବ ଇଦମ ଅର୍ଘ୍ୟଂ ସ୍ୱାହା, ଓಂ ଭାସ୍କରାୟ ଇଦମ ଅର୍ଘ୍ୟଂ ସ୍ୱାହା। ଏଇ ତିନୋଟି ମନ୍ତ୍ର ପଢ଼ି ଆପଣ ଯଦି ଅର୍ଘ୍ୟ ଦେବେ, ତାପରେ ସାଷ୍ଟାଙ୍ଗ ପ୍ରଣାମ କରିବେ, ତେବେ ଆପଣଙ୍କର ସୂର୍ଯ୍ୟ ପୂଜା ହେଲା ବୋଲି ଜାଣିବେ ଏବଂ ସୂର୍ଯ୍ୟ ଆପଣଙ୍କ ଉପରେ ନିଶ୍ଚିତ ଅନୁକମ୍ପା କରିବେ।
ଇଏ ତ ଗଲା ସୂର୍ଯ୍ୟ ପୂଜା କଥା। ଏବେ ଟିକେ ଆସିବା ଘରୋଇ ପୂଜା ପାଖକୁ।
ଆସନ୍ତୁ।
ଆପଣ ତ କହିଲେ ଯେମିତି ଘରେ ଆମେ ପଞ୍ଚଦେବତାଙ୍କୁ ପୂଜା କରିବା, କିନ୍ତୁ ଗୋଟେ ସାଧାରଣ ଲୋକ ପୂଜା ପାଇଁ ବସିଲା, ଆମେ କ'ଣ କରୁ? ସକାଳୁ ଉଠିଲେ ଠାକୁରଙ୍କୁ ଗାଧେଇ ଦେବା, ଆମେ ସବୁଦିନ ଗାଧେଇ ଦଉ, ସେଇଟା କ'ଣ କରିବା କଥା?
ଦେଖନ୍ତୁ, ଆପଣ ଯୋଉ ଗୃହର ବା ଘରର ସମସ୍ତ ନିତ୍ୟ ନୈମିତିକ ପୂଜା ଉପରେ ପଚାରୁଛନ୍ତି, ସେଟା ଗୋଟେ ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନ କ'ଣ ନା, ସମସ୍ତେ ତାଙ୍କ ସୁହିଲା ଭଳିଆ ପୂଜା କରନ୍ତି, ତାଙ୍କ ନୀତି ଯେତିକି ଜାଣିଛନ୍ତି ସେତିକି କରୁଛନ୍ତି, ତାହା କିନ୍ତୁ ଧାରାରେ ନାହିଁ। ଧାରା କ'ଣ କହୁଛି? କହିଲେ ପତ୍ରଂ ପୁଷ୍ପଂ ଫଳଂ ତୋୟଂ। ଏଇ ଆମେ ଏକୁ ଧରିବା, ଏ ଗୀତାର କଥା ଯେ ଚାରୋଟି ଜିନିଷରୁ ଯାହା ହେଲେ ଦେବତାଙ୍କୁ ତମେ ସମର୍ପଣ କଲ ବୋଲି ଏ କଥା ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କହିଲେ। ସେଇ ପଦ୍ଧତି ଅନୁସାରେ ଆମେ ସବୁଦିନ ଆମ ପାଖରେ ପାଣି, ତୀର୍ଥ ପାଣି ଅଛି ବା ନିଜର ଘରେ ବ୍ୟବହାର କରୁଥିବା ଶୁଦ୍ଧ ପାଣି ମଧ୍ୟ ରଖାଯାଇଛି ଦେବତାଙ୍କ ପାଇଁ। ସେଇ ପାଣିରୁ ତାଙ୍କ ପାଦ ତଳେ ସମର୍ପଣ କରିବା। ସବୁଦିନ ଦେବତାଙ୍କୁ ଗାଧୋଇବା ବିଧାନ କିଛି ନାହିଁ। ସେଇଥିପାଇଁ ମନସା ପୂଜା କରାଯାଏ। ମୁନି ଋଷିମାନେ, ବାବାଜୀ ବୈଷ୍ଣବ ମାନେ ମନସା ପୂଜା ବେଶୀ କରୁଥିଲେ। ଏବେ ମନସା ପୂଜାକୁ ଦୂରୀଭୂତ କରି ନିଜର ମନ ସ୍ପୃହା ଥିଲା ଭଳି ଦେବତାଙ୍କ ଉପରେ ୟୁଜ୍ କରି, ମାନେ ବ୍ୟବହାର କରି ପୂଜା କରୁଛନ୍ତି। ଠାକୁରଙ୍କୁ ପାଣିରେ ଗାଧେଇ ଦେବା କିଛି ବିଧାନ ନାହିଁ। ତାଙ୍କର ପଟ୍ଟଚିତ୍ର ପାଣି ପଡ଼ିବ ନାହିଁ, ଚନ୍ଦନ ତାଙ୍କ ଦେହରେ ପୁଷ୍ପଯୁକ୍ତ ଦିଆଯିବ, ସିଧାସଳଖ ଦିଆଯିବ ନାହିଁ। ତେଣୁ ଆପଣ ମନସା ଚିନ୍ତା କରି ତାଙ୍କ ପାଦ ତଳକୁ ଧୋଇ ଦେଉଛନ୍ତି ଭାବି ପାଣି ଟିକେ ପାଦ ତଳେ ଫୁଲରେ ସ୍ପର୍ଶ କରିବେ ଏବଂ ସେ ପାଣିକି ଶୁଦ୍ଧ କରିବେ। ପାଣିକି ଶୁଦ୍ଧ କରାଯାଏ, କାରଣ ପ୍ରତ୍ୟେକ ପାଣି ଶାସ୍ତ୍ର କହୁଛି ମାରା।
ଏଇଠି ଟିକେ ଅଟକେଇବି ପଣ୍ଡିତଜୀ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଯେମିତି ପୂଜା କରିବାକୁ ଆମେ ଗଲେ, ଠାକୁରଙ୍କୁ ସ୍ନାନ କରିବା କଥା ତ ଆପଣ କହିଲେ ଯେ ସବୁଦିନ ଗାଧେଇବା ଦରକାର ନାହିଁ, ଆପଣ ପାତ୍ରରେ ତୀର୍ଥ ଜଳ, ପରିଷ୍କାର ଜଳ ନେଇ କରିବେ। ଆରମ୍ଭ କରିବା ପ୍ରଥମେ ସ୍ନାନରୁ। ଯଦି ଗୋଟିଏ ସାଧାରଣ ଲୋକ ସ୍ନାନ କରିବ, ସେ କେମିତି ଆରମ୍ଭ କରିବ?
ଦେଖନ୍ତୁ, ପ୍ରଥମେ ଆପଣ ଗଲେ, ଆପଣଙ୍କର ଠାକୁରଙ୍କ ପାଖରେ ଯେଉଁ ପୂଜା ଆସନ ଥିବ, ସେ ପୂଜା ଆସନ ବା ଠାକୁର ଘରେ ପୂଜା ଆସନ କରିବେ, ଆପଣ ବସିଲେ, ପ୍ରଥମେ ଚନ୍ଦନ ଘୋରିବେ। ପାତ୍ରୀରେ ବା ଆଚମନ ପାତ୍ରରେ ପାଣି ଆଣିକି ଚନ୍ଦନ ଘୋରିବେ। ପାଣି ଭିତରେ, ଢାଳ ଭିତରେ ହାତ ବୁଡ଼ିବ ନାହିଁ ବା ନଖ ବାଜିବ ନାହିଁ। କାହିଁକି ନା ନଖ ସୃଷ୍ଟ ନଖୋତ୍ପତ୍ତି ଜଳା ସ୍ଥିତାମର୍ତ୍ତେ ପୂଜା କାର୍ଯ୍ୟ ବିବର୍ଜିତ ପଣ୍ଡିତେ ବିଚାରେ ଧୀରା। ନଖ ପାଣି ପଡ଼ିଲେ ଲୋକମାନେ ନିଜକୁ ଘୃଣା କରନ୍ତି, ତେଣୁ ଦେବତାଙ୍କୁ ଆମେ ଲଖ ପାଣି ଦେବା କେମିତି? ତେଣୁ ଲଖ ପାଣି ବାଜିବ ନାହିଁ ବୋଲି ଆଚମନ ପାତ୍ରରେ ପାଣି ଆଣି ଚନ୍ଦନଟି ଘୋରିବେ। ଚନ୍ଦନକୁ ଗୋଟେ ପାତ୍ରରେ ରଖିବେ। ଚନ୍ଦନ ଶିଳା ଦେହରେ ବା ପେଡ଼ିରେ ରହିବ ନାହିଁ। ତାର ଗୋଟେ ପ୍ରମାଣ ଅଛି ଯେ ଜଳ ଭାଣ୍ଡେ ମୁଖಂ ଦୃଷ୍ଟ୍ୱା ଶିଳା ପୃଷ୍ଠେନ ଚନ୍ଦନ ଚନ୍ଦନ କାକବିଷ୍ଟାୟନ ଜଳତ ମଦିରତ ସମାନ। ତେଣୁ ସେଇ ପ୍ରମାଣରେ ଆପଣ ଚନ୍ଦନଟିକୁ ଗୋଟେ ପାତ୍ରରେ ରଖି ସେ ଗୋଟେ ଫୁଲ ଦେହରେ ସେ ଚନ୍ଦନକୁ ଲଗେଇ ସେ ପାଣି ଢାଳରେ ଦେବେ ଏବଂ ତୁଳସୀ ଟିକେ ପକେଇବେ ସେ ପାଣି ଢାଳରେ। ନିଜର ଅମୃତୀକରଣ ମୁଦ୍ରା, ଅମୃତୀକରଣ ମୁଦ୍ରା ଦୁଇ ପ୍ରକାର ଅମୃତୀକରଣ ମୁଦ୍ରା ଅଛି। ଗୋଟେ ଆପଣଙ୍କର ଧେନୁ ମୁଦ୍ରାକୁ ନ୍ୟୁନ ମୁଦ୍ରା କଲେ ତାକୁ ଅମୃତୀକରଣ କୁହାଯାଏ, ନଚେତ ନାହିଁ ଜ୍ଞାନ ମୁଦ୍ରାକୁ ଯଦି ନିମ୍ନଗାମୀ କରେଇଲେ ସେ ଢାଳ ଭିତରେ ସେ ଅମୃତୀକରଣ ମୁଦ୍ରା ମଧ୍ୟ ହେଲା। ତେଣୁ ଅମୃତୀକରଣ ମୁଦ୍ରା ସାଧାରଣ ଲୋକମାନେ ସାଧାରଣତଃ ଏଇ ଅମୃତୀକରଣ ମୁଦ୍ରାଟି କରିପାରିବେ। ତାହା ଦେଖେଇଦେଲେ ଏବଂ ଅଙ୍କୁଶ ମୁଦ୍ରାରେ ତୀର୍ଥକୁ ଆବାହନ କରି ମନରେ ଚିନ୍ତା କରିବେ, ମୁଁ ଗଙ୍ଗା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ଏଇମାନଙ୍କୁ ନିମନ୍ତ୍ରଣ କରୁଛି, ଜଳଭାଣ୍ଡରେ ପ୍ରବେଶ କରନ୍ତୁ, ମୁଁ ଦେବତାଙ୍କୁ ଗାଧେଇ ଦେବି। ଏଇ ଚିନ୍ତା କରି ଆପଣ ଜଳକୁ ଶୁଦ୍ଧି କରିବେ। ଜଳ ଶୁଦ୍ଧି କଲା ପରେ ଗୋଟେ ପୁଷ୍ପରେ ବା ପାତ୍ରରେ ପାଣି ଆଣି ସେଇ ପାଣିକି ଦେବତାଙ୍କ ପାଦ ତଳେ ଛୁଇଁଲା ଭଳି ଖାଲି ସ୍ପର୍ଶ କରିବେ, କିନ୍ତୁ ପାଣି ଛିଞ୍ଚିବା ଦରକାର ନାହିଁ କି ପାଣି ଉପରେ ଢାଳିବା ଦେବତାଙ୍କର ଦରକାର ନାହିଁ। ତାପରେ ଚନ୍ଦନଟି ଫୁଲ ଦ୍ୱାରା ଦେବତାଙ୍କ ପାଦ ତଳେ ସମର୍ପଣ କରିବେ। ଯାହା ଆପଣ କରିବେ, ଯେହେତୁ ଦେବତା ସେ ଉର୍ଦ୍ଧ୍ୱ, ଆମେ ହେଉଛେ ନିମ୍ନ, ତେଣୁ ଆମେ ତାଙ୍କ ମୁଣ୍ଡରେ ବା ଶିରରେ ହାତ ଦେବା ପାଇଁ ଆମର କ୍ଷମତା ନାହିଁ। ବ୍ରାହ୍ମଣ ବି ଦେବା ନିୟମ ନାହିଁ। ସେ ମନସା ପୂଜା କରିବା ପାଇଁ ଆଦି ଶଙ୍କରାଚାର୍ଯ୍ୟ ସେଇ କଥା କହିଛନ୍ତି ଯେ ଆପଣ କୌଣସି ପୂଜାକୁ ଦେବତାଙ୍କୁ ସମର୍ପଣ କରିବା ପୂର୍ବରୁ ଆପଣ ନିଜେ ଆଗ ମନସା ପୂଜା କରନ୍ତୁ। ତେଣୁ ମନସା ପୂଜା ମାନେ ଆପଣ ହୃଦୟକୁ ସ୍ପର୍ଶ କରି ପୂଜା କରୁଛନ୍ତି କି ଆପଣ ମନରେ ଚିନ୍ତା କରୁଛନ୍ତି, କିନ୍ତୁ କଣ୍ଠରେ ସ୍ଫୁରିତ କରୁଛନ୍ତି ମନ୍ତ୍ର ଗୁଡ଼ିକ, ହାତକୁ ଯୋଡ଼ି ତା ଦେବତାଙ୍କୁ ଚିନ୍ତା କରିକିରି ଆପଣ ପୂଜା କରୁଛନ୍ତି। ସେଇଭଳି ଅନ୍ୟ ବର୍ଣ୍ଣର ଲୋକମାନେ ଯଦି ଆପଣ ପୂଜା କରୁଛନ୍ତି, ଦେବତା ପୂଜା ଆନନ୍ଦ କରିହେବ, ସଫଳ ଅଛି ଏବଂ ସୁଗମ ଶାନ୍ତି ବି ମିଳିବ। ପଦ୍ଧତି ହେଉଛି ଏଇଆ, ଦେବତାଙ୍କ ପାଦ ତଳେ ପାଣି ଦିଆଗଲା, ଦେବତା ପାଦ ସ୍ପର୍ଶ ହେଲା, ତାପରେ ଚନ୍ଦନ ଟିକେ ଶିରରେ ଚିନ୍ତା କରି ସେଇ ପାଦ ତଳେ ଥୋଇବେ, ଫୁଲଟି ତାଙ୍କ ପାଦ ତଳେ ଥୋଇବେ। ଯଦି ଆପଣ ଅତି ଶ୍ରଦ୍ଧା ହେଇଛି ଦେବତାଙ୍କୁ ସଜେଇବା ପାଇଁ, ସୁନ୍ଦର ପାଇଁ, ଯେମିତି ଆପଣଙ୍କର କୁବୁଜା ସଜଉଥିଲା କୃଷ୍ଣଙ୍କୁ, ସେ ଯେଉଁ ବର୍ଣ୍ଣର ହଉ, ସେଇ ନିୟମରେ ଆପଣ ଦେବତାଙ୍କୁ ଶିର ଉପରେ ଫୁଲଟି ଦେଇ ସଜେଇ ପାରିବେ। ତାପରେ ଧୂପ ଦୀପ ପ୍ରସ୍ତୁତ କରିବେ, ସେ ଧୂପ ଦୀପକୁ ବି ସମର୍ପଣ କରିବେ ସେଇ ଅମୃତୀକରଣ ମୁଦ୍ରାରେ ବା ଧୂପ ମୁଦ୍ରା।
ଧୂପ ଦୀପ ସମର୍ପଣ କରିବାର ବି କିଛି ମୁଦ୍ରା ଅଛି?
ଆଜ୍ଞା।
ତାହେଲେ ଦର୍ଶକଙ୍କୁ ଟିକେ ସେଇ ମୁଦ୍ରା ଦେଖେଇ ଦିଅନ୍ତୁ।
ଦେଖନ୍ତୁ, ଆପଣଙ୍କର ଦକ୍ଷିଣ ହାତର ବୁଢ଼ା ଆଙ୍ଗୁଠି, ମଝି ଆଙ୍ଗୁଠି ଏବଂ କାଣି ଆଙ୍ଗୁଠି, ଯେଉଁ ଅନାମିକା ଆଙ୍ଗୁଠି, ଯେଉଁଟାକୁ ରିଙ୍ଗ ଫିଙ୍ଗର କହନ୍ତି, ଏ ତିନୋଟି ଯଦି ଏକତ୍ର କରି ସିଧା ଉର୍ଦ୍ଧ୍ୱ ନ କରି ସିଧା ଭାବରେ ରଖିଲେ ତାକୁ ଧୂପ ମୁଦ୍ରା କହନ୍ତି। ଏବଂ ସେ ଧୂପ ମୁଦ୍ରାକୁ ଟିକେ ଭ୍ରମଣ କଲା ଭଳିଆ ଭ୍ରମିତ କରିବେ, ତାକୁ ଧୂପ ମୁଦ୍ରା, ଧୂପ ବନ୍ଧା ହେଉଛି ବୋଲି ଜଣାପଡ଼ିବ। ଏବଂ ଯେଉଁ ଦେବତାଙ୍କୁ ଧୂପ ବନ୍ଧେଇବେ, ସେ ଦେବତାଙ୍କର ନାଁ ଓಂ ନମୋ ଭଗବତେ ବାସୁଦେବାୟ କୁହନ୍ତୁ, ଓಂ ନମୋ ନାରାୟଣ କୁହନ୍ତୁ, ଓಂ ନାରାୟଣାଦି ପଞ୍ଚଦେବତା କୁହନ୍ତୁ, ତାହା କହିକି ଦେବେ। କାହିଁକି ନା ମନସା ପୂଜାରେ ବି ପ୍ରମାଣ ଦେଇଛନ୍ତି ଯେ ଆପଣ ଯାହାକୁ ପୂଜିବେ ତାଙ୍କ ନାଁଟି ଧରିବେ। ଆମେ ତ ଇଷ୍ଟଙ୍କ ନାଁ ଧରିବା ନିୟମ ନାହିଁ। ସେଇ ନିୟମରେ ଆପଣ କେବଳ ଓମ୍ ଲଗେଇଦେଲେ, ଦେବତାଙ୍କ ନାଁ ଧରିଲେ ସେ ମନ୍ତ୍ରକୁ ବୁଝାଏ। ତେଣୁ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମଃ ଶିବାୟ କହି ଇଦଂ ଧୂପଂ ସ୍ୱାହା କହିବେ। ଧୂପ ଟିକେ ଏମିତି ବନ୍ଦାପନା କଲେ, ଧୂପ ତା ବାଟରେ ଯେଉଁଠି ସ୍ଥାପିଛନ୍ତି ସେଇଠି ଥାଆନ୍ତୁ, କିନ୍ତୁ ହାତ ମୁଦ୍ରାରେ ଦେବତାମାନେ ମୁଦ୍ରା ଦ୍ୱାରା ସମସ୍ତ ଗ୍ରହଣ କରନ୍ତି ବୋଲି ପୂଜା ପ୍ରମାଣ ଅଛି।
ତାମାନେ ଆମେ ଯୋଉ ଧୂପକାଠି ଷ୍ଟାଣ୍ଡ ଉଠେଇକି ଦେଖାଉ, ସେମିତି ଦେଖେଇବା ଦରକାର ଏ ତ ଗଲା ଧୂପ ଦବା କଥା, ଦୀପ କେମିତି ଦବା ତାପରେ?
ସେ କିଛି ବିଧାନ ନାହିଁ। ଦେଖନ୍ତୁ, ଦୀପଟିକି ଆପଣ ଦୀପ ପ୍ରସ୍ତୁତ କଲେ ତିନୋଟି ବଳିତା, ଶୁଭ କାର୍ଯ୍ୟରେ ତିନୋଟି ବଳିତା ଲଗେଇବେ। ତିନୋଟି ବଳିତାରେ ସାମାନ୍ୟ ଯାହା ଆପଣଙ୍କ ପାଖରେ ଅଛି, ତିଳ ତୈଳ, ଜଡ଼ା ତେଲ ଏବଂ ଘିଅ, ଯାହା ଆପଣ ପାରିବେ ଦେଇ, ଘିଅ ଦୀପ ହେଲେ ଦେବତାଙ୍କର ଡାହାଣ କଡ଼ରେ ରଖିବେ, ଆପଣଙ୍କର ବାଁ କଡ଼ରେ, ଆଉ ତେଲ ଦୀପ ହେଲେ ଦେବତାଙ୍କର ବାମ କଡ଼ରେ, ଆପଣଙ୍କ ଡାହାଣ କଡ଼ରେ। ଦୀପ ଥୋଇବା ନିୟମ ଏଇଆ। ତାପରେ ସେ ଦେବତାଙ୍କୁ ଦୀପ ଟିକେ ସମର୍ପଣ କରିବେ। ସେଇ ଅମୃତୀକରଣ ମୁଦ୍ରାରେ ଓಂ ନମୋ ନାରାୟଣ ଇଦଂ ଦୀପଂ ସ୍ୱାହା କହି ଦୀପ ମୁଦ୍ରାଟି ଦର୍ଶନ କରିବେ। ଏଇ ହେଉଛି ଦୀପ ମୁଦ୍ରା। ହାତ ଟିକେ ଦକ୍ଷିଣ ହାତକୁ ଆଞ୍ଜୁଳି ଟାଇପର କରି ସିଧା ରଖିବେ, ମଧ୍ୟମା ଆଙ୍ଗୁଠିଟାକୁ ତଳକୁ ଗଲେ ତାକୁ ଦୀପ ମୁଦ୍ରା କୁହାଯାଏ। ସେଇ ଦୀପ ମୁଦ୍ରାକୁ ଆପଣ ଟିକେ ଦୋଳନ ପ୍ରକୃତିରେ ରଖିଲେ ତାକୁ କୁହାଯାଏ ଦୀପ ସମର୍ପଣ। ତାପରେ ଆଚମନ, ତାମ୍ର ପାତ୍ରରେ ଟିକେ ପାଣି ଆଣି ଗୋଟେ ଆଚମନ ପାତ୍ର ସେଠି ଥିବ।
ତାମ୍ର ମାନେ ତମ୍ବା ପାତ୍ର।
ତମ୍ବା ପାତ୍ର, ତମ୍ବା ପାତ୍ରରେ ପାଣି ଟିକେ ରଖିବା ପାଇଁ ଆଚମନ ତାକୁ କୁହାଯାଏ। ସେ ଆଚମନ ଟିକେ ଦେଲ। ତାପରେ ନୈବେଦ୍ୟ କରିବ। ଆପଣଙ୍କ ପାଖରେ ଯାହା ଅଛି ଫଳ କିନ୍ତୁ ଦେବେ, ଉଖୁଡ଼ା, ଖସା ଲଡ଼ୁ ଏସବୁ ଦେବା, ମିଠା ଏସବୁ, ଲଡ଼ୁ ଏସବୁ କିଛି ପ୍ରମାଣ ନାହିଁ। କାରଣ ଗୀତାରେ ମନା କଲେ, କହିଲେ ଫଳ, ଫଳ ଶବ୍ଦର ମାନେ ଆପଣ ଦ୍ରାକ୍ଷା ଫଳ ବୋଇଲେ ଖିସମିସ, ଆପଣ କାଜୁଟେ ଦେଇପାରିବେ, କିନ୍ତୁ ଦେବତାଙ୍କର ମୁଖ୍ୟ ଫଳ ହେଉଛି ଖିସମିସ, କାରଣ ସେ ହେଉଛି ଋଷିଙ୍କ ଫଳ। ତେଣୁ ଆପଣ ଖିସମିସଟି ପାଖରେ ରଖିଲେ ସବୁଦିନ ପାଇଁ ଘରେ ଦେବତାଙ୍କୁ 5ଟି ଖିସମିସ ହେଉ ଆପଣ ତାଙ୍କୁ ନୈବେଦ୍ୟ କରିବେ। ଯେଉଁ ବ୍ୟବସ୍ଥା ମୁଁ ଆଗରୁ କହୁଥିଲି, ଯେଉଁ ବିଧିଟା ଯେ ଓಂ ନମୋ ନାରାୟଣାୟ, ଓಂ ନମୋ ଭଗବତେ ବାସୁଦେବାୟ କହି ଟିକେ ପାଣି, ଫୁଲ, ବ୍ରାହ୍ମଣ ଘର ହେଇଥିଲେ ତୁଳସୀ ବା ବୈଷ୍ଣବ ଘର ହେଇଥିଲେ ତୁଳସୀ, ହାତରେ ପାଣି ଫୁଲ ଧରି ଦକ୍ଷିଣ ହାତରେ ଏଇ ମୁଦ୍ରା ବିଶି ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠିକି ବକ୍ର କରି ଏକତ୍ର କରିଦେବେ ଏବଂ ଅନ୍ୟ ସମସ୍ତ ଆଙ୍ଗୁଠି ଗୁଡ଼ିକୁ ଟିକେ ଉର୍ଦ୍ଧ୍ୱମୁଖା କରି ମଝି ପାପୁଲିରେ ପାଣି ଟିକେ ଧରିବେ, ଫୁଲ ଟିକେ ଧରିବେ ବା ତୁଳସୀ ଟିକେ ଧରି ସେ ନୈବେଦ୍ୟ ଉପରେ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ନାରାୟଣାୟ କହି ବା ପଞ୍ଚଦେବତା କହି ଆପଣ ସେ ନୈବେଦ୍ୟ ଟିକେ ପାଣି ଟିକେ ଦେଇଦେଲେ। ବୁଲେଇବେ ନାହିଁ। ବୁଲାଯାଏ ମାନେ କ'ଣ ନା, ବୁଲେଇବା ଶବ୍ଦର ମାନେ କେବଳ ଉତ୍ସର୍ଗ କରାଯାଏ। ଆପଣ ଯଦି ନୈବେଦ୍ୟ କରିବେ, ସେ ନୈବେଦ୍ୟ ଦେହରେ ବା ଫଳ ଦେହରେ ଏ ପାଣିଟି ଦେଲେ ତା ନୈବେଦ୍ୟ କରାଯାଏ। ଏବଂ ସିଏ ଅମୃତ କେମିତି ହେବ ନା ଜ୍ଞାନ ମୁଦ୍ରା, ଏ ଜ୍ଞାନ ମୁଦ୍ରାକୁ ବକ୍ର ଦୃଷ୍ଟିରେ ବା ନିମ୍ନ ଦୃଷ୍ଟିରେ ଯଦି ସେଇ ନୈବେଦ୍ୟ ଉପରେ ଦିଆଯାଏ, ଦେଖେଇ ଦିଆଯାଏ, ତାହା ଅମୃତ ନୈବେଦ୍ୟ ହେଇଗଲା। ଏବଂ ଯେତେବେଳେ ନୈବେଦ୍ୟ କରିବା, ଆପଣଙ୍କ ମନଟି ଆନନ୍ଦଯୁକ୍ତ ହେବ। ହେ ଭଗବାନ, ମୋ ହାତରୁ ଆପଣଙ୍କୁ ମୁଁ ଯାହା ପାଣି ଫଳ ଯାହା ଦେଉଛି ଆପଣ ଗ୍ରହଣ କରୁଛନ୍ତି, ମୁଁ ଆନନ୍ଦ ଲାଗୁଛି, ଆପଣ ସେମିତି ଆନନ୍ଦରେ ଥାନ୍ତୁ। ଏଭଳିଆ ଚିନ୍ତା କଲେ ତାକୁ ଆନନ୍ଦର ପୂଜା କହନ୍ତି ବା ପୂଜାର ପ୍ରକୃତ ଫଳ ଏତିକି।
ପଣ୍ଡିତଜୀ, ଏଠି ଆଉ ଗୋଟିଏ କଥା ପଚାରିବି। ଆପଣ ନୈବେଦ୍ୟ କଥା କହିଲେ, ଘରେ ଆମେ ପଞ୍ଚଦେବତା ହିସାବରେ ପାଞ୍ଚଟି ଦେବାଦେବୀଙ୍କୁ ପୂଜା କରୁଛୁ। ଯଦି ଆମେ କ'ଣ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ଅଲଗା ଅଲଗା ନୈବେଦ୍ୟ ବାଢ଼ିବା ନା ଗୋଟିଏ ନୈବେଦ୍ୟ ସମସ୍ତଙ୍କୁ ଅର୍ପଣ କରାଯିବ?
ଦେଖନ୍ତୁ, ଗୋଟେ ବଢ଼ିଆ ପ୍ରଶ୍ନ କରିଛନ୍ତି। ଯେଉଁ ପ୍ରଶ୍ନ ଗୁଡ଼ିକ ଆଜିକାଲି ଦ୍ୱନ୍ଦ୍ୱ ଉପୁଜାଉଛି, ତା ସମାଧାନ ପାଇବା ଟିକେ କଷ୍ଟ ହେଉଛି। ତେବେ ସମାଧାନ କ'ଣ ନା ଗୋଟିଏ ଶ୍ଲୋକ ଅଛି, କୃଷ୍ଣାୟ ବାସୁଦେବାୟ ସଂସାର ଜୀବନାୟ ଚ ପ୍ରାଣାପାନ ସର୍ବଜୀବେଷୁ ଗତିର୍ମୋକ୍ଷಂ ତ୍ୱମେବ ଚ। ହେ କୃଷ୍ଣ, ତମେ ହେଉଛ ବାସୁଦେବ, ତମେ ସଂସାରର ଜୀବନ, ସ୍ୱୟଂ ଜୀବନ ମଧ୍ୟ। ତମେ କାହିଁକି ଆ ଭିତରେ ଅଛ? ଆପଣ ଗୀତାରେ ବି କହିଛନ୍ତି, ସେ ଗୀତା ଶ୍ଲୋକଟି ଯଦିଓ ହଠାତ୍ ମନେ ପଡ଼ୁନି, କିନ୍ତୁ କହିଛନ୍ତି ମୁଁ ପ୍ରାଣୀଙ୍କ ଦେହରେ ଆଶ୍ରିତ ହେଇଛି। ସେ ଯେଉଁ ବ୍ୟବସ୍ଥାଟି ଦେଇଛନ୍ତି ଗୀତାରେ, ତାର ପ୍ରକୃତ ଆଉ ଗୋଟିଏ ସଂଜ୍ଞାରେ ମୁଁ ତାକୁ ବୁଝିଛି ଏବଂ ଗୋଟିଏ ଶ୍ଲୋକଟିଏ ତାକୁ ତିଆରି କରାଯାଇଛି ଯେ ହେ କୃଷ୍ଣ, ତମେ ହେଉଛ ବାସୁଦେବ, ସଂସାରର ଜୀବନ। ଜୀବନ ଶବ୍ଦର ମାନେ କ'ଣ? ସ୍ୱୟଂ ପରମରୁ ଆସିଥିବା ସତ୍ତା, ତାକୁ ଜୀବନ କୁହାଯାଏ। ତେଣୁ ଜୀବନ ଖାଏ, ଆତ୍ମା ଖାଆନ୍ତିନି। ଏକଥା ଗୀତାରେ ବି ପ୍ରମାଣ ଅଛି। ଯେଉଁ ଜୀବନ ଖାଆନ୍ତି, ସେ ପାଞ୍ଚ ଜଣଙ୍କ ଜୀବନ ଗୋଟିଏ ବୋଲି ପ୍ରମାଣ ହେଲା। ଯେଉଁଠି ବାସୁଦେବ ଅଛନ୍ତି, ସେଠି ଜୀବନ ସତ୍ତା ଅଛି। ବସତି ଭୁବନତ୍ରୟ ଶୈବ ବାସୁଦେବ। ଏ ତିନି ଭୁବନ ଯାକ ଯିଏ ବସିଛନ୍ତି, ସିଏ ହେଉଛନ୍ତି ବାସୁଦେବ। ତ ବାସୁଦେବଙ୍କୁ ଆମେ ନୈବେଦ୍ୟ କଲେ ସମସ୍ତଙ୍କୁ ନୈବେଦ୍ୟ ହେଲା।
ତାମାନେ ଗୋଟିଏ ଜାଗାରେ ହିଁ ନୈବେଦ୍ୟ କରିବା କଥା।
ଆଜ୍ଞା।
ବହୁତ ବଢ଼ିଆ ଗୋଟିଏ ଆମର କନଫ୍ୟୁଜନ ପଣ୍ଡିତ ମହାଶୟ ଦୂର କଲେ। ମୋର ବି ଗୋଟେ ପର୍ସନାଲି ଧାରଣା ଥିଲା ଯେ ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଇଁ କିଛି କିଛି ନୈବେଦ୍ୟ ବାଢ଼ିବା କଥା, କିନ୍ତୁ ଆମେ ଯଦି କେବଳ କୃଷ୍ଣଙ୍କୁ ହିଁ ଅର୍ପଣ କଲେ ତାହା ସମସ୍ତେ ପାଇଯିବେ। ବହୁତ ବଢ଼ିଆ କଥାଟେ କହିଲେ। ଆଉ ଗୋଟିଏ କଥା ପଚାରିବି, ଦୀପ ଜାଳିବା କଥା ଆପଣ କହିଲେ। ସମୟ ଅଭାବରୁ ଆଜିକାଲିର ବ୍ୟସ୍ତବହୁଳତା ଜୀବନ ଭିତରେ ବହୁ ଜଣ ଖାଲି ଧୂପକାଠିଟିଏ ଜଳେଇ ଦେଇ ପଳାନ୍ତି। ଘରେ ଦୀପ ଜଳାଇବା ପ୍ରତ୍ୟେକ ଦିନ କ'ଣ ନିହାତି ଜରୁରୀ? ଆଉ ଯଦି ଜରୁରୀ, ଦୀପ ଜଳାଇବାର ଆଧ୍ୟାତ୍ମିକ ମହତ୍ଵଟା କ'ଣ?
ଦେଖନ୍ତୁ, ଆମେ ପଞ୍ଚ ମହାଭୂତ ଯେଉଁ କହୁଛେ, ସେ ପଞ୍ଚ ମହାଭୂତ ଆମ ଦେହରେ ସଦା ସର୍ବଦା ଜୀବିତ ଏବଂ ଜଡ଼ିତ ରୂପରେ ଅଛି। ଆମେ ସବୁଦିନ ଦେବତାଙ୍କୁ ଭାବି ପଞ୍ଚ ଦେବତାଙ୍କୁ ବା ଆମ ଦେହରେ ଥିବା ଦେବତାମାନଙ୍କୁ ଆମେ ଅର୍ଚ୍ଚନ, ବନ୍ଦନ, ପୂଜନ ଇତ୍ୟାଦି କରିପାରୁନାହିଁ। ପ୍ରକୃତ ସଂଜ୍ଞା ଆମେ ଯଦି ବୁଝିବା ବା ଏବଂ ତାକୁ ସମାଧାନକୁ ଯିବା, ପ୍ରତ୍ୟେକ ଦିନ ଦୀପକୁ ଆମେ ପୂଜା କରିବା କଥା, ଦୀପ ଜାଳିବା କଥା। ଆମ ଘରେ ଯାହାକୁ ବିଜ୍ଞାନ କହୁଛି, ଆମ ଘରେ ସବୁଦିନ କିଛି ଦୋଷ ପ୍ରବେଶ କରେ। ଆଧ୍ୟାତ୍ମିକତା କହୁଛି, ମାନେ ସିଏ କହୁଛି, ବିଜ୍ଞାନ କହୁଛି ଆଲାର୍ଜିକ୍ ମାନେ ଡଷ୍ଟ, ନହେଲେ ନାହିଁ କୌଣସି ଇନଫେକ୍ସନ୍। କିନ୍ତୁ ଆଧ୍ୟାତ୍ମିକତା କହୁଛି ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, କ'ଣ ପାପ, କ'ଣ ପୁଣ୍ୟ, କ'ଣ ଅଭିଶାପ, କ'ଣ ଦୋଷ, ତା ସବୁ ନେଇକରି ଆସୁଛେ ଏବଂ ସବୁଦିନ ଦେବତାଙ୍କୁ ଆମେ ଅର୍ଚ୍ଚନ ବନ୍ଦନ କରିପାରୁନାହିଁ। ଏ ସବୁ ଦୋଷକୁ ସମାଧାନ କରିବା ପାଇଁ ଦୀପ ଘରେ ନିଶ୍ଚିନ୍ତ ଜାଳିବା ଆବଶ୍ୟକ। ଆ ଦ୍ୱାରା ହୁଏ କ'ଣ ନା ଆପଣଙ୍କର ତେଜ ବର୍ଦ୍ଧିତ ହୁଏ, ଧର୍ମକର୍ମରେ ସାହାଯ୍ୟ ମିଳେ, ମନକୁ ମନ ଅଟୋମେଟିକାଲି କିଏ ଜଣେ ଦୈବୀ ସତ୍ତା ଆପଣଙ୍କୁ ସାହାଯ୍ୟ କରେ। ଦୀପକୁ ଆପଣ ମୁଣ୍ଡିଆ ମାରିଲେ ଆପଣଙ୍କ ଦେହରେ ଅଗ୍ନିମାନ୍ଦ୍ୟତା କମିଯାଏ, ତେଣୁ ଭୋଜନ ଭଲ ରହେ, ଖାଦ୍ୟ ଦେହ ସୁସ୍ଥ ରହେ ଏବଂ ଥଣ୍ଡା ସନ୍ନିପାତ ଇତ୍ୟାଦି ହୁଏ ନାହିଁ। ଜ୍ୱର କେବେ ଦେଖିବେନି, କାରଣ ଦୀପ ହେଉଛି ଇନଫେକ୍ସନ୍ କାଟିବାର ମାଷ୍ଟର। ତେଣୁ ଇନଫେକ୍ସନ୍ ହିଁ ଜ୍ୱରର ପ୍ରଥମ ମୂଳ, ତେଣୁ ଇନଫେକ୍ସନ୍ ବି କାଟେ। ତେଣୁ ଦୀପ ଜରୁରୀ ଭାବରେ ଜାଳିବା ଦରକାର। ଏବଂ ପଞ୍ଚମହାଭୂତରେ ଅଗ୍ନି ହେଉଛନ୍ତି ସର୍ବଉର୍ଦ୍ଧ୍ୱ। ତେଣୁ ଅଗ୍ନିକି ଶାନ୍ତି ଯିଏ କରିଛି ତା ଜୀବନରେ ତେଜ ନିଶ୍ଚିନ୍ତ ରହିବ, କେବେ ଦ୍ୱନ୍ଦ୍ୱ ବା ଦୁଇ ମତ ନାହିଁ। ତେଣୁ ଦୀପ ଜରୁରୀ।
ଏଇଠି ଆଉ ଗୋଟେ କଥା ଦୀପ କଥାରୁ କହିବି। ଆପଣ ଯେମିତି କାର୍ଯ୍ୟକ୍ରମ ଆମର ଆରମ୍ଭ ହେବା ପୂର୍ବରୁ ବି କହୁଥିଲେ, ଘରେ ଅଖଣ୍ଡ ଦୀପ ଜଳେଇବା କଥା ଆମେ ଡିସ୍କସନ୍ କରୁଥିଲେ। ସେଥିରେ ଆପଣ କହିଲେ ଯେ ଯେଉଁ ଆମର ଆଜିକାଲି ଆସୁଛି ଗାତ ହେଇକି ଏବଂ ତା ଭିତରୁ ଗୋଟେ ସଳିତା ବାହାରୁଛି ଅଖଣ୍ଡ ଦୀପ ଭଳିଆ, ସେଭଳି ଦୀପ ଜଳେଇବା କଥା ନୁହଁ ବୋଲି ଆପଣ କହିଲେ। ତେବେ ଅଖଣ୍ଡ ଦୀପ କେମିତି ଜଳେଇବା?
ଦେଖନ୍ତୁ, ଏ ଯେଉଁ ଆଜିର ସମୟରେ ଯେଉଁ ପିତ୍ତଳ ପାତ୍ରର ଗୋଟିଏ ବାହାରିଛି ଗର୍ଭଯୁକ୍ତ ଦୀପ ଜଳିବା, ତା ମଝିରେ ଗୋଟିଏ ଶିଖାର ବ୍ୟବସ୍ଥା ଅଛି, ସେ ଶିଖାରେ ଦୀପ ଜଳିବା, ତାହା ବୈଦିକ ବାସ୍ତବରେ ନାହିଁ। କାରଣ ଦୀପ ମୁଦ୍ରା ଆପଣଙ୍କୁ ମୁଁ ସେତେବେଳେ କହୁଥିଲି କିଛି ସମୟ ପୂର୍ବରୁ ଯେ ଦକ୍ଷିଣ ହସ୍ତକୁ ପ୍ରସାରିତ କରିବେ ଏବଂ ଅଙ୍ଗୁଳି ଗୁଡ଼ିକ ଏକତ୍ର ରହିଲେ ତାକୁ ଦୀପ ମୁଦ୍ରା କୁହାଯାଏ। ତେଣୁ ତାକୁ ଆମେ ଯଦି ଦେଖିବା, ତେବେ ଏ ଦୀପ କେମିତି ହେଲା? ଏ ଦୀପ ହିଁ ନୁହେଁ, ଇଏ ଗୋଟେ ପାତ୍ରକୁ ବୁଝାଉଛି। ସେ ପାତ୍ର ଭିତରେ ଯଦି ଦୀପ ମଝିରେ ଶିଖା କରିଛି, ତ ସେଇଟାକୁ ଆପଣଙ୍କର ଗର୍ଭସ୍ଥ ଜୀବ ବୋଲି କହିପାରିବା। ଦୀପ ଗର୍ଭରେ ଜଳିବା ବିଧାନ ନାହିଁ। ଦୀପ ଗର୍ଭରେ ଜଳିଲେ ଆପଣଙ୍କର କୌଣସି ପ୍ରକାର ଦେହ ଅସୁସ୍ଥତା ହେବା ନିଶ୍ଚିନ୍ତ। ତେଣୁ ପୂର୍ବ ପିଢ଼ି ଲୋକମାନେ ବା ମହାଜନମାନେ କହିଦେଇ ଯାଇଛନ୍ତି, ଏରେ ଦୀପଟା ଗର୍ଭରେ ଜଳୁଛି, ତାକୁ ଲିଭେଇ ଦେ, ଦୀପଟାକୁ ଉଗୁଳେଇ ଦେ। ଏଇଥିପାଇଁ କହନ୍ତି, ନିଜର କ୍ଷତି ହୁଏ ଶରୀରଗତ। ତେଣୁ ଦୀପ ଭିତରେ ଜାଳିବେ ଯଦି, ଦୀପ ଗର୍ଭ ଭିତରେ ଜଳିଲା, ଆପଣଙ୍କର କୌଣସି ଉନ୍ନତି ତ ହେବନି, କିନ୍ତୁ ସେ ଦୀପ ବାସ୍ତବ ସତ୍ୟ ନୁହେଁ। ଦୀପରେ ଦୀପ ମୁଦ୍ରା ଦେଖେଇଲେ ଯେମିତି ଦୀପର ବାସ୍ତବ ସତ୍ୟ ହୁଏ, ସେମିତି ଦୀପ ମାଧ୍ୟମରେ ଆପଣ ସବୁଦିନ ଅଖଣ୍ଡ ଜାଳିପାରିବେ। ତା ବୃହତ ଦୀପ କରନ୍ତୁ, କାରଣ ତାର ଇନ୍ଧନ ସତ୍ତା ଟିକେ ବଢ଼ିବା ଦରକାର। ତେଣୁ ଖାଇବାଟା ବଢ଼ିବା ପାଇଁ ଯେମିତି ଆପଣଙ୍କର ଥାଳି ବଡ଼ ହେଉଛି, ସେମିତି ଦୀପ ଟିକେ ବଡ଼ କରି ଆପଣ ତା ଦେହରେ ଘିଅ କି ତେଲ ଅଧିକା ଦେଇପାରନ୍ତି।
ତାମାନେ ଅଖଣ୍ଡ ଦୀପ ଜାଳିବା ପାଇଁ ଆମେ ଗୋଟେ ବଡ଼ ସାଇଜର ଦୀପ ନେଇ ସେଥିରେ ଜଳେଇ ପାରିବା। ଏ ତ ଆମେ କଥା ହେଲେ ସୂର୍ଯ୍ୟ ପୂଜା ବିଷୟରେ, ଦୈନନ୍ଦିନ ଘର ପୂଜା ବିଷୟରେ, ତୁଳସୀ ପୂଜା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ତୁଳସୀ ପୂଜା ଯେଉଁ କଥାଟି କହୁଛନ୍ତି, ମର୍ତ୍ତ୍ୟରେ ଗୋଟିଏ ଦେବୀ ହେଉଛନ୍ତି ତୁଳସୀ ସବୁଦିନ ପାଇଁ। ତାଙ୍କ ନାଁ ମହାସତୀ। ସପ୍ତସତୀ ଭିତରେ ମହାସତୀ ହେଉଛନ୍ତି ତୁଳସୀ। ସୂର୍ଯ୍ୟ ହେଉଛନ୍ତି ମର୍ତ୍ତ୍ୟର ଇଷ୍ଟ ଦେବତା, ସତ୍ୟ ଦେବତା, ଆଉ ତୁଳସୀ ହେଉଛନ୍ତି ମହାସତୀ। ତେଣୁ ମା ମାନେ, ବିଶେଷ କରି ମା ମାନେ ତୁଳସୀ ସବୁଦିନ ପୂଜିବା ନିୟମ। ତୁଳସୀ ପୂଜା ନ କଲେ ମା ମାନଙ୍କର ନିଜର ତେଜ ବଢ଼େ ନା। ତେଣୁ ତୁଳସୀ ପୂଜା ଯିଏ କରୁଥିବ, ସିଏ ସତ ମାର୍ଗରେ ରହିବାକୁ ତାକୁ ଆନନ୍ଦ ଲାଗିବ, ଘରେ କୌଣସି କଳଙ୍କ ପଶିବ ନାହିଁ। ତୁଳସୀର ଗୋଟିଏ ମହିମା ଅଛି, ମୁଁ ତା ବର୍ତ୍ତମାନ କହୁଛି, ଶୁଣନ୍ତୁ। ଜଣେ ଲୋକଟିଏ, ସେ ଗୋଟେ ଗାଁରେ ଗୋଟିଏ ଲୋକ ପ୍ରବଳ ଦୁଷ୍ଟ, ଏତେ ଦୁଷ୍ଟ, ତାକୁ ସମସ୍ତେ ଚାହିଁଲେ ଇଏ ମରିଯାଉ, ଏତେ ଦୁଷ୍ଟ କାହିଁ ରହିବ। କିନ୍ତୁ ତା ସ୍ତ୍ରୀ ତୁଳସୀଙ୍କି ପୂଜା କରେ, ଅତି ପ୍ରଗାଢ଼ ସହକାରେ ପୂଜା କରେ। ତୁଳସୀଙ୍କି ପାଣି ନଦେଲେ ସିଏ ଖାଏ ନାହିଁ। ଏଭଳି ପତିବ୍ରତା ନାରୀ ସିଏ। ଯେତେବେଳେ ସମସ୍ତେ ଚାହିଁଛନ୍ତି ଇଏ ଲୋକଟି ମରିଯାଉ ଏବଂ କମ୍ ବୟସର ଲୋକଟି ଅତି ଦୁଷ୍ଟ ହେବାରୁ ସମସ୍ତେ ଭୟ କଲେ। ଏ ସମୟରେ ଯମଦୂତମାନେ ଆସିଛନ୍ତି, ଆସିକିରି ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରିଛନ୍ତି। ସେ ଗାଁର ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରିଲା ବେଳେ ଗ୍ରାମ ଦେବତୀ ହସିଲେ, କହିଲେ, ଆରେ ତମେ ମୋ ପାଖକୁ ଆସିଛ, ମୋତେ ନ ଜଣେଇଲେ ତ ତମେ ଏ ଗାଁରୁ ଲୋକ ନେଇପାରିବନି। ଠିକ୍ ଅଛି, ମୁଁ ଯାଇଲି, କିନ୍ତୁ ଆଜି ମୁଁ କିଛି କହିପାରୁନି, ତମେ ଯାଅ ଦେଖ, ତା ସ୍ତ୍ରୀଟି ଭାରି ସତୀ, ଯଦି ତମେ ସେଠୁ ନେଇପାରିବ ନେଇପାରିବ। ଏଇ ଅବସ୍ଥାରେ ଆସିକିରି ସେ ଦୁଇ ଜଣ ଯାକ ଯମଦୂତ ପହଞ୍ଚିଛନ୍ତି ସେଇ ଦୁଷ୍ଟ ଲୋକର ଘର ଆଗରେ। ସେ ଦୁଷ୍ଟ ଲୋକର ଘର ଆଗରେ ଦେଖିଲା ଚଉରା ଥୁଆ ହେଇଛି, ତୁଳସୀ ତା ଦେହରେ ତେଜସ୍କ୍ରିୟ ଦିଶୁଛନ୍ତି, ପ୍ରବଳ ଚୁଡ଼ି, ବସ୍ତ୍ର, ଶଙ୍ଖା, ସିନ୍ଦୁର ସବୁ ପିନ୍ଧିଛନ୍ତି। ଏ ଦେଖିକିରି ସିଏ ଟିକେ ଡରିଛନ୍ତି ଏବଂ ତୁଳସୀକି ପ୍ରଣାମ କରିଛନ୍ତି। ଯାହା ଗ୍ରାମ ଦେବତୀ କହିଥିଲେ ସେଇ ଜିନିଷ ତାଙ୍କ ଟିକେ ଦେଖି ପକେଇଲେ। ଚଉରା ମୂଳେ ଦେଖି ପକେଇଲା ପରେ ଇଏ ମୁଣ୍ଡିଆଟିଏ ମାରିଲା ବେଳକୁ ତୁଳସୀ କହିଲେ, ଦେଖ, ତମେ ଯୁଆଡ଼େ ଆସିଛ ମୁଁ ଜାଣିଛି, କିନ୍ତୁ ଆଜି ତମେ ଏ ଲୋକଟିକି ମୋ ପାଖରୁ ନେଇପାରିବ ନାହିଁ, କାରଣ ତା ଘରର ରକ୍ଷକ ହେଉଛି ମୁଁ। ମୋତେ କହିଲ ଠିକ୍ ଅଛି, କିନ୍ତୁ ତା ସ୍ତ୍ରୀର ଯେଉଁ ସେବା ମୁଁ ପାଉଛି, ମୁଁ ତା ସାଙ୍ଗରେ କୌଣସି କଳଙ୍କ ଲଗେଇ ପାରିବି ନାହିଁ। ତମେ ଆଜି ଫେରିଯାଅ। ମୁଁ ଜାଣିଲି ତମେ ଅନ୍ୟ କେଉଁ ଦିନ ଆସି ନେଇପାର, କିନ୍ତୁ ଆଜି ତମେ ନେଇପାରିବ ନାହିଁ। ମୋର ଏଠି କହିବାର କଥା, ଇଏ ତୁଳସୀ ମହିମାର କଥା। ଦେଖନ୍ତୁ, ଆମେ ତୁଳସୀ ଯଦି ଗୋଟିଏ ପତିବ୍ରତା ନାରୀ ବା ଗୋଟିଏ ନାରୀଟିଏ ତୁଳସୀ ପୂଜା କରୁଛି, ତା ସ୍ୱାମୀର ଆୟୁଷ ସିଏ ବର୍ଦ୍ଧିତ କରିପାରୁଛି। ସେଇ ବିଧାନରେ ଗୋଟିଏ ମା ନିଶ୍ଚିନ୍ତ ତୁଳସୀ ପୂଜା ନ କରିବା ପର୍ଯ୍ୟନ୍ତ ସବୁଦିନ ପାଣି ବି ପିଇବା ନିୟମ ନାହିଁ, କିନ୍ତୁ ସକାଳୁ ଉଠି ମାଟି ଗାଧେଇ ଚଉରା ପୂଜା କରିବା ଆବଶ୍ୟକ।
ଆପଣ ତ କହିଲେ ଚଉରା ପୂଜା କରିବା ଆବଶ୍ୟକ, ଏବେ ଚଉରା ପୂଜା କରିବାର ବିଧି ବି ଟିକେ କହିଦିଅନ୍ତୁ।
ଠିକ୍ ଅଛି, ଗୋଟେ ଭଲ କଥା। ଚଉରା ପୂଜା କହିଦେଲେ ଯେ ପାଣି ଦେଇଦେଲେ ଚଉରା ପୂଜା ହେଲା ତା ନୁହେଁ। ଆପଣ ଯେମିତି ଗାଧେଇ ସାରିଲେ, ଗୋଟିଏ ମା ତାର ନିଜର, ଆଜିକାଲି ସିନା ଆଧୁନିକତା ହେଇଛି, କିନ୍ତୁ ପୁରାତନ ଯୁଗରେ ବସ୍ତ୍ରଟି ପିନ୍ଧୁଥିଲା, ଚନ୍ଦନ ସିନ୍ଦୁର ଟିକେ ପିନ୍ଧୁଥିଲା, ସ୍ୱାମୀର ଗୋଡ଼ ଧୁଆ ପାଣି ପାଉଥିଲା, ଏସବୁ ଥିଲା, ବା ଶାଶୁ ଶ୍ୱଶୁରଙ୍କ ଗୋଡ଼ ଧୁଆ ପାଣି ପାଉଥିଲା, ଏସବୁ ଥିଲା। ଇଏ ସତୀ ନାରୀ ବା ପତିବ୍ରତା ନାରୀର ଲକ୍ଷଣ। ସେଇ ନିୟମରେ ସିଏ ଯେହେତୁ ମହାସତୀ, ତାଙ୍କ ସହିତ ସେଇଭଳିଆ ବ୍ୟବହାର କରିବା କ'ଣ ନା ସକାଳୁ ତାଙ୍କୁ ଟିକେ ପାଦ ମୂଳରେ ପାଣି ଟିକେ ଦେବା, ଟିକେ ତାଙ୍କ ମାଟି ଆଣିକିରି ମୁଣ୍ଡରେ ଲଗେଇବା, ଟିକେ ତାଙ୍କୁ ସିନ୍ଦୁର ପିନ୍ଧେଇବା, ଚନ୍ଦନ ପିନ୍ଧେଇବା, ଫୁଲ ଟିକେ ଦେବା। ବସ୍ତ୍ର ଯଦି ଦେଇଛ ସବୁଦିନ ପାଇଁ ଗୋଟିଏ ଦେଲ, ମାସକେ ଥରେ ପରିବର୍ତ୍ତନ କରିବ। ଶଙ୍ଖା ଦେବ, ହଳଦୀ ଚୁଡ଼ି ଦେବ। ଏସବୁ କଲା ପରେ ହଳଦୀ ଚୁଡ଼ି।
ହଳଦୀ ଚୁଡ଼ି? ଆମେ ତ ଜାଣିଛୁ ନାଲିଆ ଚୁଡ଼ି ଦିଆ ହଳଦୀ ଚୁଡ଼ି।
କାରଣ ସେ ନା, ସେ ପରମ ବୈଷ୍ଣବୀ। ପରମ ବୈଷ୍ଣବୀଙ୍କର ସମସ୍ତ ଶାନ୍ତ, ଶ୍ୱେତ ବା ପୀତ। ତେଣୁ ହଳଦୀ ଚୁଡ଼ି, ହଳଦୀ ବସ୍ତ୍ର, ହଳଦୀ ଚନ୍ଦନ ଏସବୁ ଦେବା କଥା। ସିନ୍ଦୁର କାହିଁକି ପିନ୍ଧାଯାଏ? ସିନ୍ଦୁର ହେଉଛି ଆୟୁଷ୍ୟକରଣର ନିୟମ ଆଉ ଶରୀର ଶୋଭନତାର ନିୟମ। ମା ମାନେ ପିନ୍ଧିଲେ ଆୟୁଷ୍ୟକରଣ, ପୁରୁଷ ଲୋକ ପିନ୍ଧିଲେ ସିନ୍ଦୁର। ତା ଦେହରେ ଯୋଡ଼ିଏ କାରଣ ଅଛି। କିଛି ବ୍ରାହ୍ମଣ ଆମେମାନେ ସିନ୍ଦୁର ପିନ୍ଧୁଛୁ। ସିନ୍ଦୁରର କ'ଣ ହୁଏ ନା, ସିନ୍ଦୁର ଶରୀରକୁ ଶୋଭନ ଦେବା ସହିତ ଶରୀରର ତେଜ ବୃଦ୍ଧି କରେ, ଆୟୁଷ ବୃଦ୍ଧି କରେ। ତେଣୁ ସିନ୍ଦୁରର ଏଇ ହେଉଛି ମୁଖ୍ୟ ଲକ୍ଷଣ। ମା ମାନେ ସିନ୍ଦୁର ପିନ୍ଧନ୍ତି, ନିଜର ପତିବ୍ରତାଟା ତେଜସ୍କ୍ରିୟ ହେବ, ସ୍ୱାମୀର ଆୟୁଷ ବଢ଼ିବ। କିନ୍ତୁ ବ୍ରାହ୍ମଣମାନେ ବ୍ରହ୍ମାଙ୍କର ଅଂଶ ବିଶେଷ ହେତୁ ରକ୍ତବର୍ଣ୍ଣ ଆଧାର କରିବା କଥା। ତେଣୁ ତାହା ହେଉଛି ସିନ୍ଦୁର।
ତୁଳସୀ ପୂଜା କରିବାରେ କ'ଣ କ'ଣ ସବୁ ଦେବା କଥା ତା ତ ଆପଣ କହିଲେ। ତୁଳସୀ ପୂଜା କରିବାର ମନ୍ତ୍ର ଟିକେ କହିଦିଅନ୍ତୁ।
ଦେଖନ୍ତୁ, ତୁଳସୀ ପୂଜାର ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ପୌର୍ଣ୍ଣମାସୀ ତୁଳସୀ ଦେବୀ ନମ। ଏତିକି କହି ସମସ୍ତ କାର୍ଯ୍ୟ, ସମସ୍ତ ଦ୍ରବ୍ୟ ତାଙ୍କୁ ସମର୍ପଣ କରିପାରିବେ। ଶେଷରେ ପାଣି ଟିକେ ହାତରେ ଧରି ଦକ୍ଷିଣ ହାତରେ ତୁଳସୀର ଦକ୍ଷିଣ ପଟୁ ଆରମ୍ଭ କରି ପୂର୍ବ ପଟ ଦେଇ ଉତ୍ତର ପଟ ପର୍ଯ୍ୟନ୍ତ ହାତ ଟିକେ ବୁଲେଇଲେ ତୁଳସୀ ପ୍ରଦକ୍ଷିଣ ହୁଏ। କାହିଁକି କରାଯାଏ ନା, ଜାନି କାନି ଚପାପାନି ପୂର୍ବଜନ୍ମ ଜନ୍ମାନି ଚ ତାନି ତାନି ତତ୍ସର୍ବାଣୀ ପ୍ରଦକ୍ଷିଣ ପଦେ ପଦେ। ଯଦି ଆମେ ଯେତେ ଜନ୍ମର ଯେତେ ଦୁଷ୍କୃତ ପାପ କରିଥିବା, ତୁଳସୀ ପ୍ରଦକ୍ଷିଣ କଲେ ଆମ ସେ ପାପରୁ ମୁକ୍ତ ପାଇବା। ତେଣୁ କଳିଯୁଗରେ ତୁଳସୀଙ୍କର ଗୋଟେ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ କ୍ଲିଂ କଳମସ ନାଶିନ୍ୟై ନମଃ। ଇଏ ଗୋଟିଏ ମନ୍ତ୍ର ସମସ୍ତ କଳମସ ନାଶନ କରିବା ପାଇଁ। ତାଙ୍କ ନାଁ ହେଉଛି ତ୍ରିପୁରା। ତେଣୁ ତ୍ରିପୁରାଙ୍କୁ ଯଦି ତମେ ପୂଜା କରୁଛ, ତେବେ ଆପଣଙ୍କର କୌଣସି କଳମସ ରହିବ ନାହିଁ।
ପଣ୍ଡିତ ମହାଶୟ, କୁହାଯାଏ ଯେ ଘରୁ କୁଆଡ଼େ ବାହାରିଲା ବେଳୁ କିମ୍ବା ପ୍ରତ୍ୟେକ ଦିନ ତୁଳସୀ ଚଉରାରୁ ମାଟି ଟିକେ ଆଣି ଲଗେଇକି ଗଲେ ସବୁ କାର୍ଯ୍ୟ ସିଦ୍ଧି ହେଇଥାଏ। ତା କ'ଣ ସତ?
ଦେଖନ୍ତୁ, ଆମେ ଆକୁ ଲୋକାଚାରରେ ବୁଝିଛେ, କିନ୍ତୁ ଶାସ୍ତ୍ର ତାହା କହିଛି। ସେ କହୁଛନ୍ତି କୌଣସି ତେଜବାନ ପୁରୁଷ ବା ଧର୍ମକର୍ମରେ ଲିପ୍ତ ଥିବା ପୁରୁଷ, ତାର ଅନୁଜ୍ଞା, ତାର ସାନ୍ନିଧ୍ୟ ବା ତାର କୌଣସି ରଜ, ସିଏ ହେଉଛନ୍ତି ମହାସତୀ ତୁଳସୀ। ତାଙ୍କର ରଜ ବା ଧୂଳି ଯଦି ଆମେ ମୁଣ୍ଡରେ ମାରିଯିବା, ଆମର ସେ ଦିନର କୌଣସି ବିପଦ ଘଟିବ ନାହିଁ। ଯେଉଁ କାର୍ଯ୍ୟରେ ଯାଇଥିବା କୌଣସି ବାଧାବିଘ୍ନ ଘଟିଲେ ବି ନିଶ୍ଚିନ୍ତ ସଫଳ ପାଇବେ।
ଆଚ୍ଛା, ପ୍ରତ୍ୟେକ ଦିନ ପୂଜାରେ ତୁଳସୀର ମହତ୍ଵ କେତେ?
ହଁ, ପ୍ରତ୍ୟେକ ଜିନିଷର ଶାସ୍ତ୍ରୋକ୍ତ ବିଧାନ ଖୋଜିଲେ ମିଳିବା ଟିକେ କଷ୍ଟ। କାରଣ ଅଛି ପୂର୍ବ ପିଢ଼ିରେ ସମସ୍ତ କଥା ଶାସ୍ତ୍ର ମତରେ ଚାଲିଥିଲା। ଶାସ୍ତ୍ର ତାଙ୍କ ପାଖରେ ଅତି ପୂର୍ଣ୍ଣତା ଭାବରେ ଅଧିକାର ଯୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ଶାସ୍ତ୍ର ଲୁକାୟିତ ହୋଇଯାଇଛି ବା ଶାସ୍ତ୍ର ଲୁପ୍ତ ହୋଇଯାଇଛି। ତେଣୁ ଶାସ୍ତ୍ର କହୁଛନ୍ତି ଦେବତା ବୋଇଲେ ସୂର୍ଯ୍ୟ। କିଛି ପୁରୁଣା ଲୋକମାନେ କହୁଥିଲେ, ଆରେ ଆମେ କାହାକୁ ଦେବତା ଦେଖୁଛେ, ଦେବତା ତ ନିଜେ ସୂର୍ଯ୍ୟ, ସିଏ ସବୁଦିନ ଆସୁଛନ୍ତି ଯାଉଛନ୍ତି, ଆମେ ତାଙ୍କୁ ଦର୍ଶନ କରୁଛୁ। ସେଇଭଳି ତୁଳସୀ ହେଉଛନ୍ତି ମର୍ତ୍ତ୍ୟର ଦେବତା। ମର୍ତ୍ତ୍ୟରେ ତୁଳସୀଙ୍କି ପୂଜିଲେ ସମସ୍ତ ଦେବତାଙ୍କୁ ଶାନ୍ତି ମିଳିବ। ସମସ୍ତ ଦେବତାଙ୍କୁ ପୂଜିଲ ବୋଲି ଇଏ କଥା କୋଉଥିରେ ଅଛି ନା ପଦ୍ମ ପୁରାଣରେ ପ୍ରମାଣ ଅଛି।
ନାଇଁ, ପ୍ରଶ୍ନଟି ମୋର ଥିଲା ପ୍ରତ୍ୟେକ ଦିନ ଆମେ ଯୋଉ ପୂଜା ଠିକ ଅଛି।
ଯାଉଛି ଯାଉଛି, ସେ ଯାଏ ଯାଉଛି। ଯାଉଛି। ମୁଁ କ'ଣ କହୁଥିଲି? ମୁଁ କହୁଥିଲି ଆମେ ତୁଳସୀଙ୍କି ମହତ୍ଵ କାହିଁ ଦେଇଛେ? ତୁଳସୀ ହେଉଛନ୍ତି ମର୍ତ୍ତ୍ୟର ଦେବତା। ତେଣୁ ମର୍ତ୍ତ୍ୟର ଦେବତାଙ୍କୁ ଆମେ ଯେହେତୁ ମର୍ତ୍ତ୍ୟବାସୀ, ଆମେ ମର୍ତ୍ତ୍ୟଙ୍କ ଦେବତାଙ୍କୁ ପୂଜା ନ କଲେ ଆମେ ସମସ୍ତ ପୂଜା ଦେବତାଙ୍କ ପାଖରେ ଯାଇ କରିପାରିବା ନାହିଁ। ତେଣୁ ତୁଳସୀ ହେଉଛନ୍ତି ଦେବତା। କୋଉଭଳି ନା ସ୍ୱୟଂ ମା ସୂର୍ଯ୍ୟଙ୍କ ସ୍ତ୍ରୀ, କାରଣ ତାଙ୍କ ନାଁ କେଶବ ପ୍ରିୟା। ତେଣୁ ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ପ୍ରଣାମ କରୁଛେ, ତାଙ୍କ ସ୍ତ୍ରୀଙ୍କି ପୂଜା କଲେ ଆମକୁ ବାପ ମାଙ୍କର ପୂଜା କଲ୍ୟାଣର ଫଳ ମିଳିବ ବୋଲି ତୁଳସୀ ପୂଜା କରିବା।
ଏଇ ଗୋଟେ ବହୁତ ବଢିଆ କଥା ଆପଣ କହିଲେ, ସୂର୍ଯ୍ୟ ଆଉ ତୁଳସୀଙ୍କୁ ପୂଜା କଲେ ବାପା ମାଙ୍କୁ ପୂଜା କରିବାର ଫଳ ମିଳିବ। ବହୁତ ବଢିଆ କଥାଟେ। କିନ୍ତୁ ଆମର ବି ଏମିତି କିଛି ନିୟମ ଅଛି ଯେ କୋଉ କୋଉ ଦିନ ତୁଳସୀ ଛିଣ୍ଡେଇବା କଥା ନୁହଁ।
ହଁ ହଁ।
ସେ ବାର ଗୁଡ଼ିକ କହିଦେବେ?
ସେ ବାର ଗୁଡ଼ିକ କହିଲେ ବାର ଗୋଟିଏ ବାର ହେଉଛି କେବଳ ରବିବାର।
ତୁଳସୀ ଛିଣ୍ଡେଇବାର ପ୍ରକୃତ ନିୟମ କ'ଣ କହିଦିଅନ୍ତୁ, କୋଉ ବାରରେ କିଏ କୋଉ ସମୟରେ ତୋଳିବା କଥା?
ଠିକ ଅଛି, ପ୍ରଥମ କଥା ଶୁଣନ୍ତୁ। ସେ କହୁଛନ୍ତି ଯଜ୍ଞୋପବୀତା ଧାରଣ ନ କରୁଥିବା ବ୍ୟକ୍ତି ବା ବୈଷ୍ଣବ ଧର୍ମ ଆଚରଣ ନ କରୁଥିବା ବ୍ୟକ୍ତି ତୁଳସୀ ଚୟନ କରିପାରିବେ ନାହିଁ, ବୋଇଲେ ଛିଣ୍ଡେଇ ପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସଧବା ମା ମାନେ ତୁଳସୀ ଛିଣ୍ଡିବା ବିଧାନ ନାହିଁ। ଏକଥା ବି ପ୍ରମାଣ ଅଛି। କେଉଁଥିରେ ନା ପଦ୍ମପୁରାଣ ଉତ୍ତରଖଣ୍ଡରେ ପ୍ରମାଣ ଅଛି। ସେ କହିଲେ ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ଦିନେ କ୍ଷୟ ଶଶୀ ଚତୁର୍ଥୀ ତିଥି ସମ୍ପୂର୍ଣ୍ଣେ ଅଥବା ଅର୍କବାସ ଦିନେ, ଏଇ ଦିନମାନଙ୍କରେ ତୁଳସୀ ଛିଣ୍ଡିବା ନିୟମ ନାହିଁ। କେଉଁ ଦିନ ନା ଦ୍ୱାଦଶୀ ତିଥି ହେଇଥିବ, ସଂକ୍ରାନ୍ତି ହେଇଥିବ, ଅମାବାସ୍ୟା ହେଇଥିବ, ରାତ୍ରି ହେଇଥିବ ଏବଂ ପଞ୍ଚମୀ ତିଥି ହେଇଥିବ, ରବିବାର ହେଇଥିବ। ଏଇ ହଁ, କୌଣସି ଅବିଧି ନୁହେଁ।
ଗୁରୁବାର ତୋଳି ପାରିବା?
ଶାସ୍ତ୍ରରେ ଏକଥା ଲେଖା ଅଛି। ତେଣୁ ଆପଣ ଏଇ ପାଞ୍ଚଟି କଥାକୁ ଛାଡ଼ିଦେଲେ ଅନ୍ୟମାନଙ୍କରେ ତୁଳସୀ ତୋଳି ପାରିବେ। ଯଦି ଆପଣମାନେ ଗୋଟିଏ କଥା କହିପାରିବେ ଯେ ଆମେ ତ ସଧବା ନାରୀ, ଆମେ ତ ତୁଳସୀ ଛିଣ୍ଡେଇବୁନି, ଦେବତାଙ୍କୁ ପୂଜିବୁ କେମିତି? ଠିକ୍ ଅଛି, ଆପଣ ତୁଳସୀ ମାଙ୍କୁ ଯେତେବେଳେ ପୂଜା କରିବେ ସେତେବେଳେ ତାଙ୍କ ଦେହରେ ହାତ ସ୍ପର୍ଶ କରି ଆଉଁସି ଦେବେ। ତା ଦେହରୁ ଯେଉଁ ପତ୍ର ଗୁଡ଼ିକ ଗଳି ପଡ଼ିବ, ତଳେ ପଡ଼ିବ, ସେଇଆକୁ ନେଇ ଧୋଇକିରି ପୂଜା କରିବେ।
ଆପଣ କହିଲେ କିଛିଟା ଦିନରେ ତୁଳସୀ ତୋଳି ପାରିବାନି।
ଆଜ୍ଞା।
ତ ସେଇଦିନ ଯୋଉ ପୂଜା ହବ, ସେ ତୁଳସୀ ପତ୍ର କେମିତି ପାଇବା?
ତା ଦେଖନ୍ତୁ, ଭଲ ପ୍ରଶ୍ନ କରୁଛନ୍ତି। ପ୍ରଶ୍ନ ହେଉଛି ତୁଳସୀ ଆପଣ ଯେଉଁ ବ୍ୟକ୍ତିମାନେ ତୁଳସୀ ଛୋଡ଼ିବା ପାଇଁ ଯୋଗ୍ୟ ହେଲେ ସେ ତୁଳସୀ ଚୟନ କରିବେ। ସେ ତୁଳସୀ ଗୁଡ଼ିକ 7 ଦିନ, 5 ଦିନ, 3 ଦିନ ପୂର୍ବରୁ ତୋଳି ପାରିବେ। କହିଲେ ତୁଳସୀ ସପ୍ତରାତ୍ରଞ୍ଚ ବିଲ୍ୱଦଳଂ ପଞ୍ଚରାତ୍ରାଣୀ ପଙ୍କଜ ତ୍ରିରାତ୍ରଞ୍ଚ ଅନ୍ୟ ପୁଷ୍ପ ଦିନେ ଦିନେ। ଆପଣ ତୁଳସୀ 7 ଦିନ ପୂର୍ବରୁ ତୋଳି ପାରିବେ, ମାନେ 8 ଦିନ ପୂଜା କରିପାରିବେ ସେ।
ଏବେ ଯୋଉ ମନ୍ତ୍ରଟି ଆପଣ କହିଲେ, ତୁଳସୀ କେତେ ଦିନ ପୂର୍ବରୁ, ବେଲ କେତେ ଦିନ ପୂର୍ବରୁ, ଟିକେ ଓଡ଼ିଆରେ ଆମକୁ ବୁଝେଇ ଦିଅନ୍ତୁ।
ତୁଳସୀ ସପ୍ତରାତ୍ରଞ୍ଚ ବିଲ୍ୱଦଳଂ ପଞ୍ଚରାତ୍ରାଣୀ ପଙ୍କଜ ତ୍ରିରାତ୍ରଞ୍ଚ ଅନ୍ୟ ପୁଷ୍ପ ଦିନେ ଦିନେ। ଏ ଶ୍ଲୋକଟିର ମାନେ ହେଉଛି 7 ରାତି ପୂର୍ବରୁ ତୁଳସୀ ତୋଳିଥିଲେ ସେ ପୂଜା ଯୋଗ୍ୟ। ବେଲପତ୍ର 5 ରାତି ପୂର୍ବରୁ ତୋଳିଥିଲେ ପୂଜା ଯୋଗ୍ୟ। ପଦ୍ମଫୁଲ 3 ରାତି ପୂର୍ବରୁ ତୋଳିଥିଲେ ପୂଜା ଯୋଗ୍ୟ। କିନ୍ତୁ 8 ରାତି ହବନି କି 6 ରାତି ହବନି କି 4 ରାତି ହବନି।
ତାମାନେ ଆମେ ଆଗରୁ ତୁଳସୀ ତୋଳିକି ରଖିପାରିବା ପୂଜା ପାଇଁ।
ଆଜ୍ଞା, ଏବଂ ଅନ୍ୟ ପୁଷ୍ପ ଦିନେ ଦିନେ, ଆଉ ଯେତେ ପ୍ରକାର ଫୁଲ ରହିଲା ତା ପରଦିନକୁ ସେଗୁଡ଼ା ବାସି ହେଇଯାଏ, ତାହା ଦେବତା ଯୋଗ୍ୟ ନୁହେଁ।
ବଢିଆ tips। ଆଚ୍ଛା ପଣ୍ଡିତଜୀ, ତୁଳସୀ ପତ୍ର କିମ୍ବା ତୁଳସୀ ଜଟା ଛିଣ୍ଡେଇବା ବେଳେ କିମ୍ବା ଚୟନ କଲା ବେଳେ କିଛି ମନ୍ତ୍ର ଅଛି ଯାହାକୁ ଉଚ୍ଚାରଣ କରି ତୋଳିବା?
ଆଜ୍ଞା, ତୁଳସୀ ତୋଳିବାର ମନ୍ତ୍ର ହେଉଛି ସେ କହୁଛନ୍ତି ବୈଦିକ ବିଧାନରେ ଏ ଶ୍ଲୋକଟି, ତୁଳସୀ ଅମୃତ ନାମାସି ସଦା ତ୍ୱಂ କେଶବ ପ୍ରିୟା କେଶବାର୍ଥେ ଚିନମିତ୍ୱା ବରଦା ଭବ ଶୋଭନେ। ଯଦି ଆପଣ ବ୍ରାହ୍ମଣ ବ୍ୟକ୍ତିରେ କି ଅନ୍ୟ ଜାତିର ଲୋକ ତୁଳସୀ ଆଜିକାଲି ସମୟରେ ତୋଳି ପକାଉଛନ୍ତି, କିଛି କଥା ନାହିଁ। ଆପଣ ତାକୁ ତୋଳିବା ତ ବିଧାନ ମନା କଲେ, କିନ୍ତୁ ଆପଣ ଶ୍ରଦ୍ଧା ଭକ୍ତିରେ ଯଦି ତୋଳି ଦେଇଛନ୍ତି, ମୁଁ କହିବା କଥା ଆପଣ ଆଉଁସି ଦେଇକି ତୁଳ ପତ୍ର ନେଇ ଆସନ୍ତୁ, କିନ୍ତୁ ତୋଳନ୍ତୁ ନାହିଁ। ଯଦି ତୋଳି ଦେଇଛନ୍ତି କହିବେ, ହେ କେଶବ, ମୁଁ ଆପଣଙ୍କୁ ପୂଜିବା ପାଇଁ ତୁଳସୀ ନେଉଛି, ମା ମୋତେ କ୍ଷମା ଦେବ, ଏତିକି କହିକି ତୋଳି ପାରିବ।
ଘରେ ଯଦି କେହି ପୁରୁଷ ଲୋକ ନାହାନ୍ତି, ସ୍ତ୍ରୀ ଲୋକଟିଏ ତୁଳସୀ ଆଣିବାକୁ ଚାହୁଁଛି, କେମିତି ତୋଳିବ ସେ ତାହେଲେ?
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଆପଣ ଯଦି ମା ମାନେ ତୋଳିବା ନିୟମ ନାହିଁ, କିନ୍ତୁ ତୁଳସୀ ଦରକାର ହେଉଛି, ଆପଣ ସେ ଆବଶ୍ୟକକୁ ପୂର୍ଣ୍ଣତା କରିବା ପାଇଁ ଆପଣ ଗଛକୁ ଆଉଁସି ଦେଲେ ସେଥିରୁ ଯେଉଁ ପତ୍ରଟି ତଳେ ପଡ଼ିବ ସେଇଆକୁ ନେଇକିରି ଆପଣ ପୂଜା କରିପାରିବେ।
ତଳୁ ଆଣିକି ଆମେ ତାକୁ ପୂଜା କରିପାରିବା।
ତୁଳସୀ ତଳେ ପଡ଼ିଲେ ମାରା ନାହିଁ।
ବଢିଆ କଥା।
କାରଣ ତାଙ୍କ ନାଁ ଅମୃତ।
ଆଚ୍ଛା ପଣ୍ଡିତଜୀ, ଆଗକୁ ଆସୁଛି ମଳ ମାସ। ମଳ ମାସ କ'ଣ?
ଦେଖନ୍ତୁ, ଆପଣ ପ୍ରତ୍ୟେକ ବର୍ଷ 6 ଋତୁ 12 ମାସ ପାଉଛନ୍ତି, କିନ୍ତୁ ପ୍ରତ୍ୟେକ 3 ବର୍ଷରେ ଥରେ ମଳ ମାସ ଗୋଟା ପାଉଛନ୍ତି। ସେ ମଳ ମାସ ମାନେ କ'ଣ? ମଳ ଶବ୍ଦର ମାନେ ଆମେ କିଛି ଲୋକ ତାକୁ ବୁଝିଛେ ବା ସଂସାର ବୁଝୁଛି ଯେ ମଳ ଶବ୍ଦର ଅର୍ଥ ହେଉଛି କିଛି ନୁହେଁ, ଆବର୍ଜନା। ମଳର ଅନ୍ୟ ଅର୍ଥ ହେଉଛି ଆବର୍ଜନା। କିନ୍ତୁ ଏଠି ଗୋଟିଏ ତାର ଓଲଟ ଶବ୍ଦ ବ୍ୟବହାର ହେଇଛି ସଂସ୍କୃତରେ, ଯାହା ଦେବତାଙ୍କର ସେ ମାସଟି ତାକୁ କୁହାଯାଏ ମଳ ମାସ। ତାମାନେ ଏ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ପୁରୁଷୋତ୍ତମ ମାସର ନିୟମ କ'ଣ? ଆପଣ 12 ମାସେ ବ୍ରାହ୍ମଣ ବ୍ୟତିରେକେ ଅନ୍ୟ ଜାତି ହୁଅନ୍ତୁ ବା ବ୍ରାହ୍ମଣ ବି ହୁଅନ୍ତୁ, 12 ମାସ କାଳ ଆପଣ ନିଜର ପେଟ ପୋଷଣ ପାଇଁ ଦେବତା ପୂଜା କରୁଛନ୍ତି, ନିଜର ନିତ୍ୟ ନୈମିତିକ କାମରେ କେଉଁଠି କ'ଣ କେମିତି ରୋଜଗାର କଲେ ଗୁଜୁରାଣ ମେଣ୍ଟେଇବା, ଆମେ ସେଥିପାଇଁ ଲାଗିଲେ। ଆମକୁ ବ୍ରାହ୍ମଣମାନଙ୍କୁ, ବିଶେଷ କରି ବ୍ରାହ୍ମଣମାନଙ୍କୁ ଗୋଟିଏ ମାସ ଭଗବାନଙ୍କ ତରଫରୁ ଅନୁଦାନ ମିଳିଛି। ପ୍ରତ୍ୟେକ 2-3 ବର୍ଷରେ ଥରେ ଆପଣ ପାଇବେ। ସେ ମଳ ମାସରେ ଆପଣ ଦେବତାଙ୍କ ପାଇଁ ସମ୍ପୂର୍ଣ୍ଣ ଶାନ୍ତିଯୁକ୍ତ କାର୍ଯ୍ୟ କରିବେ, ଯେଉଁଟା ଲୋକଙ୍କ ଉପକାର ପାଇଁ ନୁହେଁ, ସଂସାରର ଉପକାର ପାଇଁ, ମର୍ତ୍ତ୍ୟର ଶୋଧନ ପାଇଁ। ଆଜିର ମର୍ତ୍ତ୍ୟ କଳଙ୍କଯୁକ୍ତ ହେଇଗଲାଣି, ତେଣୁ ଏହାର ସମାଧାନ ପାଇଁ ମଳମାସ ପାଇଛେ ଆମେ। ସେଥିରେ ସ୍ମରଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ ଆଉ ହବନ ଇତ୍ୟାଦି କରିବା ବିଧାନ ସମସ୍ତ ବ୍ରାହ୍ମଣ ବର୍ଣ୍ଣ ପାଇଁ ବା ବ୍ରାହ୍ମଣ କୌଳିକ ବୃତ୍ତି କରୁଥିବା ବ୍ରାହ୍ମଣଙ୍କ ପାଇଁ ଇଏ ବାସ୍ତବ ପ୍ରଯୁଜ୍ୟ। ମଳମାସ।
ସାଧାରଣ ଗୃହସ୍ଥୀଟିଏ ମଳ ମାସରେ କ'ଣ କରିବା ଦରକାର?
ସାଧାରଣ ଗୃହସ୍ଥୀଟି ଗୋଟିଏ କାମ କରିପାରିବେ, ସବୁଦିନ ଗୋଟେ ତୁଲ୍ୟ ମୂଲ୍ୟ ଜପ ସମୟ ଦେଇପାରିବ। ସବୁଦିନ ସ୍ନାନ ମାର୍ଜନ ସାରି ଦେବତା ପୂଜା ପରେ 108, 1008 କୌଣସି ଇଷ୍ଟଙ୍କ ନାମ ସ୍ମରଣ କଲେ ଆପଣଙ୍କୁ ସେ ଦିନର ପୂର୍ଣ୍ଣତା ପୁଣ୍ୟ ମିଳିବ ବୋଲି ଶାସ୍ତ୍ରୋକ୍ତ ବିଧାନ। ଏ ମଣିଷ କଥା ନୁହେଁ, ସତ କଥା।
କୁହାଯାଏ ମଳ ମାସରେ କିଛି ଶୁଭ କାର୍ଯ୍ୟ କରାଯାଏ ନାହିଁ।
ମଳ ମାସରେ ଶୁଭ କାର୍ଯ୍ୟ କରାଯାଏ ନାହିଁ ଯେଉଁ କହୁଛନ୍ତି ଆପଣ, ଇଏ କଥା ମହାଜନ ଜନ ଗତସା ପନ୍ଥା ବିଧାନରେ ମୁଁ ମାନିବି ବା ମହାଜନ ଜନ ଯେଉଁ ପୂର୍ବ ପିଢ଼ି କହି ଆସିଛନ୍ତି ସେଇ ଅନୁସାରେ ଚାଲିଛି। କିନ୍ତୁ ଆମେ ତ ଶାନ୍ତି କର୍ମ କରିପାରିବା। ପୌଷ୍ଟିକ କର୍ମ ପୌଷ୍ଟିକ ମାସରେ ହୁଏ। ପୌଷ୍ଟିକ କର୍ମ କେଉଁଗୁଡ଼ିକ ନା ଘର ପ୍ରତିଷ୍ଠା, ବିବାହ, ବ୍ରତ, ଆପଣଙ୍କର ନାମକରଣ, କର୍ମଭେଦ, ବିଦ୍ୟା ଆରମ୍ଭ, ଏସବୁ ଗୁଡ଼ିକ ପୌଷ୍ଟିକ କର୍ମ, ଯେଉଁଥିରେ ବୃଦ୍ଧି ହୁଏ, ଜୀବନ ବୃଦ୍ଧି ବର୍ଦ୍ଧିତ ହୁଏ, ତାକୁ ପୌଷ୍ଟିକ କର୍ମ କୁହାଯାଏ। ବା ବଂଶ ରକ୍ଷା ହୁଏ, ତାକୁ ପୌଷ୍ଟିକ କର୍ମ କୁହାଯାଏ। ତେଣୁ ମଳ ମାସରେ ଆପଣ ତ ଶାନ୍ତି, ଦେବତା ଶାନ୍ତି କରିପାରିବେ, ଆପଣଙ୍କର ସଂସାରର ଶାନ୍ତି ପ୍ରତିଷ୍ଠା କେମିତି ହେବ ତା ପାଇଁ ଚେଷ୍ଟା କରିପାରିବେ। ସେଥିରେ କୌଣସି ପ୍ରକାର ମାନେ ଅବରୋଧ ନାହିଁ ବା କୌଣସି ପ୍ରକାର ଅବିଧି ନୁହେଁ।
ବାহ, ବଢ଼ିଆ କଥାଟେ କହିଲେ ପଣ୍ଡିତଜୀ। ଆଉ ଜନ୍ମ ମୃତ୍ୟୁ ତ ସବୁବେଳେ ଲାଗି ରହିଛି। ମଳ ମାସରେ ବି କିଛି ଲୋକ ମୃତ୍ୟୁବରଣ କରୁଥିବେ, କିଛି ଲୋକ ଜନ୍ମଗ୍ରହଣ ବି କରୁଥିବେ। ସେମାନଙ୍କ ପାଇଁ କ'ଣ ନିୟମ ସବୁ ବା ସେମାନେ କୋଉ ପ୍ରକୃତିର ହେଇଥାନ୍ତି?
ହଁ, ଭଲ କଥାଟି କହିଲେ। ଦେଖନ୍ତୁ, ବରାହ ସଂହିତା କହୁଛନ୍ତି, ଯେଉଁ ଲୋକ ମଳ ମାସରେ ଦେହାନ୍ତ ହେବେ, ତାଙ୍କର ମଳ ମାସ ପଡ଼ିଲେ ସେଇ ମାସ ହେଇଥିଲେ ତାଙ୍କୁ ପିଣ୍ଡ ପାଣି ଶ୍ରାଦ୍ଧ ଇତ୍ୟାଦି ଦେଇପାରିବେ। ଅନ୍ୟ 12 ମାସରେ ବା ଅନ୍ୟ ବର୍ଷମାନଙ୍କରେ ଆପଣ ତାଙ୍କୁ ପିଣ୍ଡ ଦେଇପାରିବେ ନାହିଁ। ଏକଥା ବରାହ ସଂହିତାରେ ପ୍ରମାଣ ଅଛି। କିନ୍ତୁ ତାହା କ'ଣ ଲୋକ ସମାଜ ମାନୁଛି? ଲୋକ ସମାଜ ମୋ ବାପାଟି ଯାଇଛି, ମୁଁ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସରେ ମଳ ପଡ଼ିଲେ ଜ୍ୟେଷ୍ଠ ମାସ ଏଇ ତିଥିରେ, ଯେଉଁ ତିଥିରେ ଯାଇଛନ୍ତି ସେଇ ତିଥିରେ କରିବା। କିନ୍ତୁ ତାହା କ'ଣ ସବୁ ବର୍ଷ ମଳ ମାସ ପଡ଼ିବ ନା ସେ ତିଥି ହେବ କି? ଇଏ ଗୋଟିଏ ମାନେ ଗୁପ୍ତ କଥା, ଯେଉଁଟାକି ଆଜି ବ୍ରାହ୍ମଣମାନେ ବି ଆମେ ଜାଣୁନୁ। କିନ୍ତୁ ତାହା ସବୁଦିନ ଯଜମାନ କହୁଛି, ହଁ, ତା ବାପା ମରିଥିଲା ଜ୍ୟେଷ୍ଠ ମାସ ଏଇ ତିଥିରେ, ଆମେ ଯାଇ ଶ୍ରାଦ୍ଧ କରିଦେବା। କିନ୍ତୁ ତାହା ବାସ୍ତବ ପ୍ରଯୁଜ୍ୟ ନୁହେଁ। ଏକଥା କହୁଥିଲେ ନା ବରାହ ପୁରାଣରେ ପ୍ରମାଣ ଅଛି। ଆଚ୍ଛା, ମଳ ମାସରେ ଯିଏ ଜନ୍ମ ହେଉଛନ୍ତି, ମୁଁ ବହୁତ ଯେହେତୁ ଆଷ୍ଟ୍ରୋଲୋଜି କରୁଛି, ମୋ ପାଖକୁ ଆସୁଛନ୍ତି, ମଳ ମାସର ଜାତକ ବି ଆସୁଛି। ଆମେ ଗୋଟିଏ କଥା ଦେଖୁଛୁ, ମଳ ମାସରେ ଗ୍ରହମାନଙ୍କର ସ୍ଥିତି ଏବଂ ଗ୍ରହମାନଙ୍କର ବଳ, ଅଂଶ, ଦୃଷ୍ଟି ଏସବୁ ଏତେ ପୂର୍ଣ୍ଣତା ମାତ୍ରାରେ ଫଳଯୁକ୍ତ ନୁହେଁ। ତାମାନେ ମଳ ମାସରେ ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ଜୀବନ ପୂର୍ବ ସୁକୃତ ପୂର୍ବ ଦୁଷ୍କୃତକୁ ଆଧାର କରି ଆସିଛନ୍ତି।
ତ ଏସବୁ ଜିନିଷର କିଛି ପ୍ରତିକାର ବି ଥାଇପାରେ?
ପ୍ରତିକାର ଅଛି, କିନ୍ତୁ ଦେବ ଯୋଗ୍ୟ ପ୍ରତିକାର, ଗ୍ରହ ଯୋଗ୍ୟ ପ୍ରତିକାର ନୁହେଁ।
ପଣ୍ଡିତଜୀ, ଆଉ ଗୋଟେ କଥା ପଚାରିବି। ଆମର ଯେତେ ବନ୍ଧୁ ବାନ୍ଧବ ହୁଅନ୍ତୁ, ଯିଏ ଯେଉଁଠିକି ଯାଆନ୍ତି ବି ବୁଲି, ସମସ୍ତେ କିଛି ନା କିଛି ଯଦି କିଛି ଶକ୍ତିପୀଠ ଗଲେ କିମ୍ବା ଭଗବାନଙ୍କ ଜାଗାକୁ ଗଲେ ଭଗବାନଙ୍କ ଫଟୋଟି ଆଣିକି ଦେଇଥାନ୍ତି। ସେମିତି ହେଇକି ଘରେ ବହୁତ ଗୁଡ଼ିଏ ଭଗବାନଙ୍କ ଫଟୋ ଜମା ହେଇଯାଏ। ଆମେ ତ ସବୁ ଫଟୋକୁ ପୂଜା କରିପାରିବାନି, ସେଗୁଡ଼ିକ କ'ଣ କରିବା କଥା?
ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଦେବତା, ଆମେ ଯେଉଁ ପଞ୍ଚଦେବତା ଚିନ୍ତା କରିଛେ ବା ପଞ୍ଚଦେବତାଙ୍କଠୁ ଆସିଛେ ପଞ୍ଚମହାଭୂତ ରୂପରେ, ଆମେ ତାଙ୍କୁ ପଟଚିତ୍ର କରିକିରି ଘରେ ରଖି ପୂଜା କରିବା। ଆପଣ ଯେଉଁ ଶକ୍ତିପୀଠକୁ ଯାଆନ୍ତୁ, ଯେଉଁ ଜାଗାରୁ ଆପଣ ଦେବତାଙ୍କୁ ଶ୍ରଦ୍ଧାରେ ଆଣିଛନ୍ତି, ସେଇ କୃଷ୍ଣ ମୂର୍ତ୍ତି ହୁଅନ୍ତୁ, ବାଙ୍କବିହାରୀ ମହାପ୍ରଭୁ ହୁଅନ୍ତୁ କି ବୈଷ୍ଣବୀ ଦେବୀ ହୁଅନ୍ତୁ, ଆମେ ଆଣିଲେ, ଆଣିକିରି ତାଙ୍କର ମାନେ ପରିବାର ବଢ଼ିଲା ଭଳିଆ ଖାଲି ଦେବତାଙ୍କୁ ଆଣି ଥୋଇବା। କିନ୍ତୁ ଆମର ଆଜି ଆକସ୍ମିକ କିଛି ଘରର କାମ ପଇଲା, ଆମେ କାର୍ଯ୍ୟରେ ବ୍ୟସ୍ତ ରହିଲେ ସେ ଦେବତାଙ୍କ ପ୍ରତି ମନର ଊଣା ଆସିବ।
ଏ କ'ଣ କରିବି, କେତେବେଳେ ଗାଧେଇବି, କେତେବେଳେ ଏତେ ଦେବତାଙ୍କୁ ମୁଁ ଫୁଲ ଚନ୍ଦନ ଦେବି, ପୂଜା କରିବି। ସେଠି ଧର୍ମ କରିବା ପରିବର୍ତ୍ତେ ଆପଣଙ୍କ ମନରେ ଯେଉଁ ବିରୋଧ ଆସିଲା, ତା ଆଧ୍ୟାତ୍ମିକତା ବୋଧ ହେଲା। ତେଣୁ ତାହା ବାସ୍ତବ ସତ୍ୟ ନୁହେଁ।
ସେଗୁଡ଼ିକୁ ଆମେ କାହାକୁ ଦାନ କରିପାରିବା?
ଦେଖନ୍ତୁ, ଆପଣ ତତ୍ତ୍ୱଶାସ୍ତ୍ର କହୁଛି, ଗୁରୁ ସଂହିତା କହୁଛି, ଆପଣ ଯେଉଁ ଇଷ୍ଟଙ୍କୁ ଆଣି ଘରେ ଥାପିଛନ୍ତି ବା ଇଷ୍ଟ ଚିନ୍ତା କରି ପୂଜା କରୁଛନ୍ତି, ସେ ଫଟୋକୁ ଆପଣ ବା ସେ ଦେବତାଙ୍କୁ ଆପଣ, ସେ ବିଗ୍ରହକୁ ଆପଣ କାହାକୁ ଦେଇପାରିବେ ନାହିଁ। ଆପଣଙ୍କ ଶରୀରର କଳା ଶକ୍ତି ହରଣ ହୁଏ। କିନ୍ତୁ ଯଦି ଆପଣ କେଉଁଠି ଜାଗାକୁ ଯାଇଛନ୍ତି, ଗୋଟିଏ ଦେବତା ମୂର୍ତ୍ତି ଆଣିଛନ୍ତି, ଭଲ କଥାଟିର ଉତ୍ତର ନିଅନ୍ତୁ, ଆପଣ ଜଣଙ୍କୁ ଦାନ କରୁଛନ୍ତି, ଆପଣଙ୍କର ବୃହତ ରିଷ୍ଟ ଖଣ୍ଡନ ହୁଏ। ଏକଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି। ଯଦି ବିଷ୍ଣୁଙ୍କୁ ଦାନ କରୁଛନ୍ତି, ଗୋଟିଏ ସୁବର୍ଣ୍ଣ ବିଷ୍ଣୁ ମୂର୍ତ୍ତି, ଆପଣ ତ ସୁବର୍ଣ୍ଣ ଆଜିର ସମୟରେ ସୁବର୍ଣ୍ଣ ଏତେ ସହଜ ନୁହେଁ। ତେଣୁ ଆପଣ କ'ଣ କରିଛନ୍ତି, ଗୋଟିଏ ବିଷ୍ଣୁର ମୂର୍ତ୍ତି ଆଣିକିରି, ବିଗ୍ରହ ଆଣି ଯଦି ଜଣଙ୍କୁ ଦାନ କରିପାରନ୍ତି, ବ୍ରାହ୍ମଣ ହୁଅନ୍ତୁ କି ବୈଷ୍ଣବ ହୁଅନ୍ତୁ, ତେବେ ଆପଣ ବୈଷ୍ଣବ ଧର୍ମର ସୁକୃତ ପ୍ରାପ୍ତ ହେବ। ଯଦି ଗୋଟିଏ ଦେବୀ ମୂର୍ତ୍ତି ଆଣି କୌଣସି ବ୍ରାହ୍ମଣକୁ ବା କୌଣସି ବର୍ଣ୍ଣର ଲୋକକୁ ଶ୍ରଦ୍ଧାର ସହକାରେ ସେ ମାଗିଛି, ଆପଣ ଦାନ କରିଛନ୍ତି, ତାହା ଆପଣଙ୍କୁ ବୈଷ୍ଣବ ଶକ୍ତି, ସମସ୍ତ ଶକ୍ତି ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ ଶକ୍ତିରେ ଆପଣ ଅଦ୍ଭୁତ ପ୍ରକାର, ଅସମ୍ଭବ ପ୍ରକାର ଅସମ୍ଭବକୁ ସଫଳ କରିପାରିବେ ଏବଂ ନିଶ୍ଚିନ୍ତ ସଫଳ ମିଳିବ। କାରଣ ଦେବୀ କୌଣସି ମାଧ୍ୟମରେ ପୂଜା ପାଇଲେ ଅତି ପୂର୍ଣ୍ଣତାର ଶାନ୍ତି ସହକାରେ, ତେଣୁ ସେ ଶାନ୍ତିଟି ଆପଣଙ୍କୁ ମିଳିବ, ଯେହେତୁ ଆପଣଙ୍କ ମାଧ୍ୟମରେ ସେ ପାଇଛନ୍ତି।
ବେଳେବେଳେ ଆଉ ଗୋଟିଏ ଜିନିଷ ହୁଏ, ଆମେ ବିଭିନ୍ନ ଦେବାଦେବୀ ପୀଠକୁ ଯାଇଥାଉ ଏବଂ ସେଇଠୁ ନନା ଆମକୁ ଫୁଲ ବି ଦେଇଥାନ୍ତି, ଆମେ ଘରକୁ ଆଣି ଆସିଥାଉ। ଫୁଲ ତ ବେଶୀ ଦିନ ଘରେ ରହିପାରିବନି।
ନା।
ସେ କେତେ ଦିନ ଘରେ ରଖିବା କଥା ଆଉ ତାକୁ କ'ଣ କରିବା କଥା?
ହଁ, ଇଏ ଗୋଟେ ଜାଣିବା କଥା, ତାହା ଅବହେଳିତ ହେଉଛି। ଏ ଜିନିଷଟା ପ୍ରାୟ ଜାଗାରେ ଅବହେଳିତ ହେଉଛି। ଆପଣ ଠାକୁରଙ୍କ ପାଖକୁ ଯାଇଛନ୍ତି, ଠାକୁରଙ୍କଠୁ ଫୁଲ ପଡ଼ିଲା, ଆପଣ କହିଲେ, ବ୍ରାହ୍ମଣ ମହାରାଜ, ଆମକୁ ଫୁଲଟି ଦିଅନ୍ତୁ, ଆମର ଠାକୁର ପକେଇଛନ୍ତି। ଅନେକ ଜାଗାରେ ଆମେ ବି ଲୋକଙ୍କର ଯେତେବେଳେ ସଫଳତା ମିଳୁଛି ପୂଜାରେ, ଆମେ ତାଙ୍କୁ କହୁ, ଏଇ ଫୁଲଟି ପଇଲା, ନିଅ। ସେ ନିଅନ୍ତି। ତାପରେ ଆମକୁ କୋଶ୍ଚିନ୍ କରନ୍ତି, ଆଜ୍ଞା, ଏ ଫୁଲଟି ମୁଁ ନେଇ କ'ଣ କରିବି? ଆମେ ଲୋକର ଭାବ ଦେଖିକିରି ସେଠି କଥା କହୁ। ସେଇଟା ହେଉଛି ଆମ ନିଜ ନୀତି କଥା, କିନ୍ତୁ ପ୍ରକୃତ କଥା ସେଇଆ ନୁହେଁ। ଫୁଲ ପ୍ରତ୍ୟେକ ଜିନିଷ ଯେମିତି ବୟସ ଉତ୍ତର ହେଇଗଲେ, ଲୋକମାନଙ୍କର ଅସ୍ତିତ୍ୱ କମିଗଲେ, ତାଙ୍କୁ ଗୋଟିଏ ଜାଗାରେ ଦାୟିତ୍ୱ ନିଆଯାଏ ସେବା କରିବା ପାଇଁ। କିନ୍ତୁ ବାପା ଡାକିବା, ସେବା ଦେବା, ଦାୟିତ୍ୱ ନେବା, କିନ୍ତୁ ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ କରାଯାଏ କି? ସେଇ ବିଧାନରେ ଆପଣ 21 ଦିନ ଭିତରେ ସେ ଫୁଲ ଶୁଷ୍କ ହେଇଗଲା ପରେ ତାଙ୍କୁ ମହୋଦଧି ବୋଇଲେ ଚଳନ ପାଣି ଏବଂ ପୁଣ୍ୟ ପାଣି, ଯେଉଁ ପାଣିରେ ଦୋଷ ନଥିବ, ମାନେ ନଦୀ, ପୋଖରୀ, ଚଳନ ନାଳ ସେଇମାନଙ୍କରେ, କିନ୍ତୁ ଆବର୍ଜନା ନାଳ ନୁହେଁ, ସେଇମାନଙ୍କରେ ବିସର୍ଜନ କରିବା ବିଧାନ।
ଯଦି କୌଣସି ଏମିତି ଜାଗା ଥାଏ ପଣ୍ଡିତ ମହାଶୟ, ଯୋଉଠି ପାଣିର କିଛି ବ୍ୟବସ୍ଥା ନଥିବ, ସେ ଜାଗାରେ କ'ଣ କରାଯିବ?
ହଁ, ସବୁ ଜାଗାରେ ତ ନଦୀ ନାଳ ନଥାଏ, କୂଅ ପୋଖରୀ ମଧ୍ୟ, ସେଠାରେ ତ ସେମାନେ ବ୍ୟବହାର କରୁଛନ୍ତି। ଆମେ କୌଣସି ଜିନିଷ ନେଇ ସେଠି ବିସର୍ଜନ କରିପାରିବା ନାହିଁ। ଆପଣ ଆଣ୍ଠୁଏ ବୋଇଲେ 1.5 ଫୁଟ, 1.5 ଫୁଟର ଗାତ କରିକି ତାକୁ ପୋତି ପାରିବେ।
ବିଦେଶରେ ଯେମିତି ଆପଣ କେଉଁଠି କିଛି ପୋତି ପାରିବେନି କି ପାଣିରେ ପକେଇ ପାରିବେନି, ସେଠି ଯେଉଁମାନେ ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି କିମ୍ବା ପୂଜା ଫୁଲ କିଛି ରଖୁଛନ୍ତି, ପୂଜା ଫୁଲକୁ ସେମାନେ ବିସର୍ଜନ କରିବାର କିଛି ବିଧି ସେପରି ଅଛି?
ହଁ, ଏ ଗୋଟେ ଭଲ କଥା କହିଲେ। ତାର ଗୋଟେ ଶ୍ଲୋକ ନିଅନ୍ତୁ, କୋଉଠି ଜାଗାରେ କୋଉ ବ୍ରତ ପାଳିବା ନିୟମ। ସେ କହୁଛନ୍ତି, ନୀତିଶାସ୍ତ୍ର କହିଲେ ଯେଉଁ ଷଡ଼ଶାସ୍ତ୍ର, ତା ଭିତରେ ନୀତିଶାସ୍ତ୍ର ଗୋଟେ ଅଛି, ଗୋଟେ ଦର୍ଶନ ଶାସ୍ତ୍ର ଅଛି। ନୀତିଶାସ୍ତ୍ର କହୁଛନ୍ତି, ସ୍ୱଦେଶେ ସଦାଚାରଂ ଚ ବିଦେଶେ ଅର୍ଦ୍ଧଚାରଂ ପରଦେଶେ ନିମ୍ନଚାରଂ ଚ ପଥେ ଶୂଦ୍ରମ ଆଚରେ। ଇଏ ଗୋଟେ ବଢ଼ିଆ କଥାଟେ। ବିଦେଶ ଆପଣ ସ୍ୱଦେଶେ ବୋଇଲେ ନିଜ ଘରେ, ନିଜ ଘରେ ଆପଣ 100 ପ୍ରକାର ଆଚାର ବିଚାର କରିବା ବିଧାନ, କିନ୍ତୁ ବିଦେଶ ଅର୍ଦ୍ଧଚାର, ତା 50କୁ ଖସି ଆଇଲା। 50 ପ୍ରକାର ବିଧି ଭିତରେ ରହିବେ, ଅଧିକା ଯାଇପାରିବେ ନାହିଁ, କାରଣ ଏଇଟା ବିଦେଶ, ଏଠି ସବୁ ନିୟମ ଲାଗୁ ହେଇପାରିବ ନାହିଁ। ପରଦେଶୀ ନିମ୍ନଚାର, ଆପଣ ବନ୍ଧୁ ଘରକୁ ଯାଇଛନ୍ତି, ସକାଳୁ ଉଠିଲେ ଆପଣ ଟିକେ ଗରମ ପାଣି ପିଅନ୍ତି, ସକାଳୁ ଉଠିଲେ ଆପଣ ଟିକେ ପେପର ପଢ଼ନ୍ତି, ସକାଳୁ ଉଠିଲେ ଆପଣ ଟିକେ ଦେବତାଙ୍କର ଧ୍ୟାନ ସ୍ତବ କରନ୍ତି, ଟିକେ ବଡ଼ ପାଟି କରନ୍ତି, ଟିକେ ଏକ୍ସରସାଇଜ କରନ୍ତି। ସବୁ ଜିନିଷ ସବୁଠି ସମ୍ଭବ ନୁହେଁ। ସେଇ ନିୟମରେ ଆପଣ ବୁଝିଯାଆନ୍ତୁ, ପର ଘରେ ନିମ୍ନଚାର, ସାମାନ୍ୟ ଭାବରେ ଦେବତା ପୂଜା କରିବେ, ସାମାନ୍ୟ ଭାବରେ ଆଚରଣ ରଖିବେ। ପଥେ ଶୂଦ୍ର ମାଚରେ, ଜଣେ ବ୍ରାହ୍ମଣ ପଥିକ ହେଇଛି, କୁଆଡ଼େ ଯାଉଛନ୍ତି ବାଟରେ ତାଙ୍କୁ ମଳମୂତ୍ର ତ୍ୟାଗ କରିବାକୁ ଆସିଛି ଯୋଗ, ସେ ଯୋଗରେ ଆପଣ କ'ଣ କରିବେ? ଆପଣ ଗୋଡ଼ ହାତ ଧୋଇପାରିବେନି, ସାମାନ୍ୟ ଭାବରେ ଶୁଚି ହେଇ ଆପଣ ବାଟରେ ଯିବେ। ଯେଉଁ ଜାଗାରେ ଯାଇ ପହଞ୍ଚିବେ ସେଠି ଯାଇ ଶୁଚି ହେବେ, ତାମାନେ ସେଠି ଶୂଦ୍ର ଭଳି ଆଚରଣ କରିବେ, ଏକଥା ଶାସ୍ତ୍ର କହିଛି। ତେଣୁ ଯଦି ଆପଣ ବିଦେଶରେ କୌଣସି ଧଣ୍ଡା ଫୁଲ କି କୌଣସି ଦେବତାଙ୍କର ପରିବାସ, ମାନେ ଜୀର୍ଣ୍ଣ ପରିବାସ ରଖିଛନ୍ତି ବା ଯାହାକୁ କୁହନ୍ତି ପୁରୁଣା ବସ୍ତ୍ର ରଖିଛନ୍ତି, ତାକୁ ଆପଣ କ'ଣ କରିବେ? ପାଖରେ ରଖିଥିବେ, ଯେଉଁ କୌଣସି ଜାଗାରେ ସୁଯୋଗ ମିଳିଲେ ତାକୁ ନେଇକରି ପତିତ କରିବେ। କିନ୍ତୁ ବାସି ଫୁଲ ସବୁଦିନ ଘରେ ନ ରଖି ନିଜର ବାଗେନା, ଯେଉଁଟାକୁ ବଗିଚା କହନ୍ତି, ସେ ବଗିଚା ଫୁଲ ମୂଳେ ଦେଇପାରିବେ। ଅଜାଗାରେ ଯେଉଁଠି ଚାଲି ହେବନି, ସେଠିକି ଯାଇ ହେବନି ବା ଯିବା ଦରକାର ନାହିଁ, ସେ ଜାଗାରେ ଆପଣ ପତିତ କରିପାରିବେ, କୌଣସି ଦୋଷ ନାହିଁ।
ବହୁତ ବଢ଼ିଆ ଟିପ୍ସ ଗୋଟେ ଦେଲେ ପଣ୍ଡିତ ମହାଶୟ। ଆପଣଙ୍କର ବାପା ଥିଲେ ଜଣେ ହନୁମାନ ସାଧକ, ଆପଣ ବି ହନୁମାନ ପୂଜା କରନ୍ତି।
ଆଜ୍ଞା।
ଘରେ ପଞ୍ଚମୁଖୀ ହନୁମାନ ରଖିବା ବିଧେୟ?
ଆପଣ ଯେଉଁ ହନୁମାନ ଗୋସାଇଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ହନୁମାନଙ୍କ ଉପରେ ପ୍ରଶ୍ନର ବହୁତ ଉତ୍ତର ଅଛି, କିନ୍ତୁ ମୁଁ ଗୋଟିଏ ଉତ୍ତର ଦେବି। ହନୁମାନଙ୍କୁ ଅତ୍ର ତତ୍ର ସମସ୍ତ ଦେବତା ସ୍ଥାନରେ ରଖିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ପଞ୍ଚମୁଖୀ, ଆପଣଙ୍କର କୋଶ୍ଚିନ୍ ଅଛି ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ଆପଣ କ'ଣ କରିବେ ନା, ଦେଖନ୍ତୁ, ରାମଦୂତ ହେଉଛନ୍ତି ତାଙ୍କର ପୂର୍ବ ମୁଖ, ଉତ୍ତର ମୁଖ ହେଉଛନ୍ତି ଆଦି ବରାହ, ବରାହ ମୁଖ, ଦକ୍ଷିଣ ମୁଖ ହେଉଛନ୍ତି ନୃସିଂହ ମୁଖ, ପୁଣି ତାଙ୍କ ଉତ୍ତରରେ ରହିଛନ୍ତି ଅଶ୍ୱିନୀ କୁମାର, ଯାହାକୁ କହନ୍ତି ଭେଷଜ ଅଧିକାରୀ, ଚିକିତ୍ସାରେ ସାହାଯ୍ୟ କରନ୍ତି। ତେଣୁ ଆପଣଙ୍କ ସଂସାର ମାର୍ଗରେ ଘରେ ତ ଏଇସବୁ ସମସ୍ୟା ଥାଏ, ବିପଦ ଥାଏ, ଶତ୍ରୁ ଥାଆନ୍ତି, ରୋଗ ଥାଏ, ଆପଣଙ୍କର ଧନର ଅଭାବ ଥାଏ। ତେଣୁ ପଞ୍ଚମୁଖୀ ରଖିବା, ପଟ୍ଟଚିତ୍ର ରଖିବେ, ବିଗ୍ରହ ରଖିପାରିବେ ନାହିଁ। ଯଦି ବିଗ୍ରହ ରଖିବେ ତେବେ 11 ଆଙ୍ଗୁଳ ଠୁ କମରେ ବିଗ୍ରହ ରଖିପାରିବେ, କୌଣସି ଅବାସ୍ତବ ନୁହେଁ।
କୁହାଯାଏ ସ୍ତ୍ରୀ ଲୋକମାନେ ହନୁମାନ ପୂଜା କରିବା କଥା ନୁହେଁ, ଏହା କ'ଣ ସତ?
ନା, ସ୍ତ୍ରୀ ଲୋକ ପୁରୁଷ ଲୋକ ହନୁମାନଙ୍କର ସେମିତି କିଛି ଶାସ୍ତ୍ରୋକ୍ତ ବିଧାନ ନାହିଁ। କିନ୍ତୁ ହନୁମାନ ଚାଳିଶାରେ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଗୋଟେ ଭଲ କଥା କହିଛନ୍ତି। କହିଲେ, ଯୋ ଶତବାର ପାଠ କର କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ। ସେ କହିନାହାନ୍ତି କେବଳ ପୁରୁଷ ପଢ଼ିବେ, ସେ କହିଛନ୍ତି ଯୋ ସତ, ଯିଏ ପଢ଼ିପାରିବେ 100 ବାର।
ପଣ୍ଡିତ ମହାଶୟ, ଆଉ ଗୋଟିଏ କଥା ପଚାରିବି। କେତେ ଜଣ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଘରେ କଳସ ବସାନ୍ତି? ପ୍ରତ୍ୟେକ ଦିନେ ଘର କଳସ ବସେଇବା କଥା ଠିକ୍?
ଦେଖନ୍ତୁ, ମୁଁ ଯାଇଥିଲି ଜଗତସିଂହପୁର କନଫରେନ୍ସରେ, ପଣ୍ଡିତ ସମ୍ମିଳନୀରେ, ସେଠି ଏ କୋଶ୍ଚିନ୍ ହେଇଥିଲା। ଏ କୋଶ୍ଚିନ୍ର ପ୍ରକୃତ ଉତ୍ତର ମୁଁ ବି ସେଠି ଦେଇଥିଲି, ଆଜି ବି ଦେଉଛି। ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦନ ପୂଜାଙ୍ଗ ପୂର୍ଣ୍ଣ ତାଙ୍କ ବ୍ରଜେତ। ଇଏ ଗୋଟେ ଶ୍ଲୋକ ଅଛି, ବୈଦିକ ଶ୍ଲୋକ। ଏ ଶ୍ଲୋକର ମାନେ କ'ଣ? ଏ ଶ୍ଲୋକର ମାନେ ହେଉଛି ପୂର୍ଣ୍ଣ ଆଶା, ପୂର୍ଣ୍ଣସା, ପୂର୍ଣ୍ଣ କୁମ୍ଭ ଦେଖିଲେ ଆପଣଙ୍କୁ ଚାରୋଟି ଜିନିଷ ମିଳେ। କାର୍ଯ୍ୟ ସଫଳ ହେଇଯାଏ, ସହଜ ହେଇଯାଏ, ପୂର୍ଣ୍ଣ ମାତ୍ରାରେ ଫଳ ମିଳେ ଏବଂ ଆପଣଙ୍କର ମନ ବି ପୂର୍ଣ୍ଣ ରହେ। ମୁଁ ଯେଉଁ ପୂଜା କଲି ମୋତେ ଆଜି ଭାରି ଖୁସି ଲାଗୁଛି, କିଛି ଲୋକ କହନ୍ତି ଏ କଥା। ତେଣୁ ଇଏ କଳସ ନ ବସାଇ ଯଦି ଆପଣ ପୂର୍ଣ୍ଣ କୁମ୍ଭ ବସେଇ ପାରିବେ ସବୁଦିନ, ସେ ଆପଣଙ୍କୁ ବାସ୍ତବ ଫଳ ଦେବ।
ପୂର୍ଣ୍ଣ କୁମ୍ଭ ଆଉ କଳସ ଭିତରେ ଫରକ କ'ଣ?
ଫରକ କ'ଣ? ବଢ଼ିଆ କୋଶ୍ଚିନ୍। ପୂର୍ଣ୍ଣ କୁମ୍ଭ ଶବ୍ଦର ମାନେ ଯେଉଁଥିରେ ଆପଣ କେବଳ ପାଣି, ଫୁଲ ଟିକେ ଦେଇ, ଚନ୍ଦନ ସିନ୍ଦୁର ଦେଇ କଳସ ଟିକେ ନିଜ ଘରର ଡାହାଣା କଡ଼େ ବସେଇଲେ ତାକୁ ପୂର୍ଣ୍ଣ କୁମ୍ଭ କୁହାଯାଏ। କିନ୍ତୁ ପଲ୍ଲବ ବୋଇଲେ ପତ୍ର, ଆମ୍ବ ପତ୍ର ହଉ, କୌଣସି ପ୍ରକାର ପଲ୍ଲବ ହଉ, ତା ଦେହରେ ପଞ୍ଚପଲ୍ଲବ ଯେଉଁ ଦିଅନ୍ତି କଳସରେ, ତା ଥୋଇ ଯଦି ଆପଣ ନଡ଼ିଆଟି ଦେଇ, କପଡ଼ା ଖଣ୍ଡେ ଦେଇ ବା ବସ୍ତ୍ର ଖଣ୍ଡେ ଦେଇ, ପଇତା ଦେଇ, ତାକୁ ତଳେ ଧାନ ଦେଇ ତାକୁ କହନ୍ତି କଳସ। କଳସରେ ରହନ୍ତି ଯେଉଁ ଦେବତାମାନେ, ସେ ଦେବତା ହେଉଛନ୍ତି ଦେହର ଦେବତା। ତେଣୁ ଆପଣଙ୍କର ଦେହ ଦେବତାଙ୍କୁ ଯଦି ସବୁଦିନ ଆମେ ଗୋଟିଏ କୁମ୍ଭ ଭିତରେ ଆବଦ୍ଧ ରଖିବା, ତେବେ ଆମର ଶକ୍ତି କମିଯିବ, ଆମର ବଳହୀନ ହେଇଯିବ। କିନ୍ତୁ ପୂଜା ପୂର୍ବରୁ କଳସ ପୂଜା କାହିଁ କରାଯାଏ, ଏ କୋଶ୍ଚିନ୍ ବି କିଛି କରିପାରନ୍ତି। ତାର ପ୍ରକୃତ ସତ ହେଉଛି, ଆପଣଙ୍କର ଆଗ ଦେହର ଦେବତାଙ୍କୁ ପୂଜା କରି ମନକୁ ସ୍ଥିର କରିଲା ପରେ ଆପଣ ବାହ୍ୟ ଦେବତାଙ୍କୁ ପୂଜା କରିବେ। ସେ କହୁଛନ୍ତି କ'ଣ? କହିଲା ଅନୁଜ୍ଞା ଦେହି ମେ ଦେବ ବାହ୍ୟ ପୂଜାଂ ସମାଙ୍ଗର ଭେଦ। ଆପଣ ଯଦି ଅନୁଜ୍ଞା ଦେହରୁ ପାଉନାହାନ୍ତି, ଆପଣ ବାହ୍ୟ ପୂଜା କେମିତି କରିବେ?
ବାহ, ବଢ଼ିଆ କଥାଟିଏ କହିଲେ। ପ୍ରତ୍ୟେକ ଦିନ ଆମେ ପୂର୍ଣ୍ଣ କୁମ୍ଭ ବସେଇକରି ଯାତ୍ରା କରିପାରିବା, କିନ୍ତୁ କଳସ ପ୍ରତ୍ୟେକ ଦିନ ବସେଇବା ଉଚିତ ଏଇ ଯୋଉ ଯାତ୍ରା କଥାରୁ ମନେ ପଡ଼ିଲା, ଆଜିକାଲି ପ୍ରାୟ ଆମେ ଖବରରେ ଶୁଣୁଛେ, ପେପରରେ ଦେଖୁଛେ, ବହୁତ ଆକ୍ସିଡେଣ୍ଟ ହେଉଛି।
ବିଧାନ ନାହିଁ।
ତ ଘରୁ ବାହାରିବା ସମୟରେ ସନାତନ ଧର୍ମ ହିସାବରେ ଏଭଳି କିଛି ମନ୍ତ୍ର ଅଛି ଯାହାକୁ ଆମେ ପଢ଼ିକି ଗଲେ ଆମର ଯାତ୍ରା ସଫଳ ହେବ, କିମ୍ବା ଯାତ୍ରାରେ ଯଦି ବି କିଛି ଥିବ ଅସୁବିଧା ତା କଟିଯିବ, ସେମିତି କିଛି ମନ୍ତ୍ର ଅଛି?
ହଁ, ଏ ପ୍ରଶ୍ନର ପ୍ରକୃତ ତିନୋଟି ଅକ୍ଷର, ତିନୋଟି ନାହିଁ, ପାଞ୍ଚଟି ଅକ୍ଷର ଆପଣଙ୍କୁ ପଢ଼ିବାକୁ ପଡ଼ିବ। କାରଣ ଓମ୍ ତ୍ରିବିକ୍ରମାୟ ନମଃ, ଏ ତ୍ରିବିକ୍ରମଙ୍କ ନାଁ ତିନିଥର ଆପଣ ଯଦି ଧରିକିରି ଯାଉଛନ୍ତି କୁଆଡ଼େ, ଆପଣ କୌଣସି ଅନୁକୂଳ ବାଧା ଘଟିବ ନାହିଁ, ବାଟରେ ବିପଦ ଘଟିବ ନାହିଁ। ଯଦି ଆପଣଙ୍କ ମନରେ ଶଙ୍କା କିଛି ରହିଛି, କୌଣସି ବିପଦ କାମକୁ ଯାଉଛନ୍ତି, କାରଣ ମଣିଷ ଜୀବନରେ ତ ବିପଦ କେତେବେଳେ ଆସେ କେହି ଜାଣିନି, ତେଣୁ ବିପଦ ନ ଆସିବ ବୋଲି ମାନେ ନାହିଁ। କିନ୍ତୁ ଆପଣ କ'ଣ କରିବେ? ତ୍ରିବିକ୍ରମାୟ ନମଃ ତିନିଥର କହି ହାତ ଉପରକୁ ସୂର୍ଯ୍ୟଙ୍କୁ ଚାହିଁ ପ୍ରଣାମଟି କରି ଆପଣ ଦୁଆର ମୁହଁରୁ ବାହାରି ନିଜ କାମରେ ଯିବେ। ଆପଣ ଆସିବା ପର୍ଯ୍ୟନ୍ତ ଆଉ କୌଣସି ବାଧା ଘଟିବ ନାହିଁ ରାସ୍ତାରେ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଯଦି ଗୁରୁ କରିଛନ୍ତି, ଆପଣ ଗୁରୁ ମନ୍ତ୍ର ବି ନିଜର ଚିନ୍ତାଧାରାରେ ନେଇପାରିବେ ସେଇ ତିନିଥର। ଯେଉଁମାନେ ଗୁରୁଙ୍କର ଆଶ୍ରିତରେ ନାହାନ୍ତି, ସେମାନେ ତ୍ରିବିକ୍ରମ କହିପାରିବେ।
ଆଶ୍ରିତ
କିନ୍ତୁ ଯିଏ ଗୁରୁ ଆଶ୍ରିତ, ଗୁରୁଙ୍କ ମନ୍ତ୍ର ହେଉଛି ସିଦ୍ଧ ମନ୍ତ୍ର, ସେ ସମସ୍ତ କାର୍ଯ୍ୟରେ ବ୍ୟବହାର ମାନେ ପ୍ରୟୋଗ କରିପାରିବେ। ଆପଣ ଗୁରୁ ମନ୍ତ୍ରକୁ ଯଦି ଜପ କରୁଛନ୍ତି, ଆପଣ ବାଟରେ ଯାଉଛନ୍ତି, ଗୁରୁ ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କୁ ବିପଦ ସ୍ପର୍ଶ କରିବ ନାହିଁ। ଏ କଥା ତତ୍ତ୍ୱ ସଂହିତା, ଗୁରୁ ତତ୍ତ୍ୱ ସଂହିତାରେ ପ୍ରମାଣ ଅଛି।
ଆମେ କହିଲେ ଯାତ୍ରା ସମୟରେ ଯିବାର ମନ୍ତ୍ର। କିଛି ଜଣ କୁହନ୍ତି ଦେହ କିଛି ଅସୁବିଧା ହେଇଥିଲେ କିମ୍ବା ଶରୀର ଅସୁସ୍ଥ ଥିଲେ ରୋଗ ଉପଶମ ପାଇଁ ବି କିଛି ମନ୍ତ୍ର ପଢ଼ାଯାଏ।
ଆଜ୍ଞା।
ଆମକୁ ଟିକେ ସେଇ ମନ୍ତ୍ର ବିଷୟରେ କିଛି କହିବେ?
ରୋଗ ତ ତିନି ପ୍ରକାର। ପ୍ରଥମ କଥା ହେଉଛି ଆମେ ରୋଗ ପାଇଁ ଯେଉଁ ମନ୍ତ୍ର ସାଧନା କରିବା ବା ପ୍ରୟୋଗ କରିବା, ରୋଗ ତିନି ପ୍ରକାର। ଗୋଟେ ହେଉଛି ଅଭିଶପ୍ତ ରୋଗ, ଗୋଟେ ହେଉଛି କୌଳିକ ରୋଗ ଯେଉଁଟାକୁ କହନ୍ତି ଆପଣ ବଂଶଜ, ଆଉ ଗୋଟେ ରୋଗ ହେଉଛି ଆପଣଙ୍କ କୃତକର୍ମର ରୋଗ। କୃତକର୍ମର ରୋଗ କ'ଣ? ଆପଣ କ୍ଷୀର ସାଙ୍ଗରେ ଅଣ୍ଡା ଖାଇଛନ୍ତି ତ ଆପଣଙ୍କୁ ଫୁଡ଼୍ ପଏଜନ୍ ହେବ। ତା ପାଇଁ ମନ୍ତ୍ର ଅଛି, କିନ୍ତୁ ସେ ମନ୍ତ୍ର ଆମେ ଗୁରୁ ନ କଲେ କହିହେବନି। କୌଣସି ବ୍ରାହ୍ମଣ ବା କୌଣସି ବାବାଜୀ, ବୈଷ୍ଣବ, ସାଧୁ ସନ୍ଥ ତାଙ୍କୁ ଗୁରୁ କଲେ ସେ ଇଷ୍ଟ ମନ୍ତ୍ର ଦିଅନ୍ତି, ସେଥିରେ ସମସ୍ତ ସାଧ୍ୟ ହୁଏ ରୋଗ। କିନ୍ତୁ ଆପଣ ଯଦି ଚିନ୍ତା କରିଛନ୍ତି ସାମାନ୍ୟ ରୋଗରୁ ଉପଶମ ପାଇବା ପାଇଁ, ତିନୋଟି ମନ୍ତ୍ର ନିଅନ୍ତୁ। ପ୍ରଥମ ମନ୍ତ୍ର ହେଲା ଉଦରରେ ହାତ ଦେଇ ଆପଣ ଓମ୍ ବଡ଼ବାନଳ ଅଗ୍ନୟ ନମ, ଓମ୍ ଅଗସ୍ତି ଋଷୟ ନମ ତିନିଥର ଜପ କରିବେ, ସାତ ଥର ହାତ ବୁଲେଇବେ। କଲେ ଆପଣଙ୍କର ପେଟର ସମସ୍ତ ପ୍ରକାର ରୋଗ ହଠାତ୍ ଯନ୍ତ୍ରଣା ମୁକ୍ତ ରହିବ ଏବଂ ଖାଦ୍ୟ ହଜମ ହେବ, ଅଗ୍ନିମାନ୍ଦ୍ୟ ଦୋଷ କଟିବ।
ବାহ, ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେଉଛନ୍ତି ଆଜି ପଣ୍ଡିତ ମହାଶୟ। ଏତେ କଥା କଥା ହେଲେଣି ତ ସଂକ୍ରାନ୍ତି ପୂଜା ବିଷୟରେ ବି ଟିକେ ପଚାରିବା। ଘରେ ସଂକ୍ରାନ୍ତି ପୂଜା କରିବା ଉଚିତ ନା ଅନୁଚିତ?
ହଁ, ମୁଁ ଟିକେ ପୂର୍ବରୁ ସୂର୍ଯ୍ୟଙ୍କ ଉପରେ କିଛି କହୁଥିଲି। ସୂର୍ଯ୍ୟ ହେଉଛନ୍ତି ଆଦି ଦେବତା, ମୂଳ ଦେବତା ଏବଂ ପ୍ରଧାନ ଦେବତା। କାରଣ ସମସ୍ତ ଦେବତାଙ୍କୁ ଆମେ ଚିନ୍ତା କରିବା, କିନ୍ତୁ ସୂର୍ଯ୍ୟଙ୍କୁ ସବୁଦିନ ଦେଖୁଛେ। ସୂର୍ଯ୍ୟ ହେଉଛନ୍ତି ସଂକ୍ରମଣ ପୁରୁଷ। କେଉଁ ହିସାବରେ ନା ଗ୍ରହ ବିଧାନରେ ସୂର୍ଯ୍ୟ ହେଉଛନ୍ତି ଗ୍ରହେସ୍ଥ, ସେ ସଂକ୍ରମଣ ପୁରୁଷ। ସଂକ୍ରମଣ ପୁରୁଷ କ'ଣ ନା ଗୋଟିଏ ରାଶିରୁ ଅନ୍ୟ ରାଶିକି ଚଳନ ହେଉଥିବା ପୁରୁଷ ହେଉଛନ୍ତି ସଂକ୍ରମଣ, ସେ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ଆପଣ ଦେବତା ରୂପରେ ମାସକୁ ମାସ ଥରେ ଯଦି ଆହୁତି ଦେଉଛନ୍ତି ତାଙ୍କ ଚଳନ ସମୟରେ, ସିଏ ଆମର ଆଉ ଅଶୁଭ ସେ ମାସକ କରିବେନି, ରୋଗ ଦେବେ ନାହିଁ, ସମସ୍ୟା ଉପୁଜୁଥିଲେ ତାକୁ ସମାଧାନ ଦେବେ। ତେଣୁ ସୂର୍ଯ୍ୟଙ୍କୁ ଶାନ୍ତି କରିବା ହେଉଛି ମାନେ ବିଧେୟ ଏବଂ ବାସ୍ତବ ଏବଂ ନିଶ୍ଚିନ୍ତ ଆବଶ୍ୟକ। ତେଣୁ ସଂକ୍ରାନ୍ତିରେ ଆପଣ ସୂର୍ଯ୍ୟଙ୍କ ନାଁରେ ସଂକ୍ରମଣ ପୁରୁଷ କହି ଓಂ ହ୍ରିଂ ଘୃଣେ ସୂର୍ଯ୍ୟ ଆଦିତ୍ୟାୟ ସ୍ୱାହା ଇଦಂ ସଂକ୍ରମଣ ପୁରୁଷ କହିକିରି ଆପଣ ଆହୁତି କରିପାରିବେ ଘରେ।
ଘରେ କରିପାରିବେ।
ଆଜ୍ଞା।
ଆଉ ଗୋଟିଏ ଶଙ୍କା ଅଛି, ଏକାଦଶୀ କୁହାଯାଏ ଯେ ସଧବା ମାନେ ଏକାଦଶୀ କରିବା କଥା ନୁହଁ, ଏହା କ'ଣ ସତ? ବୈଷ୍ଣବ ମତରେ କିନ୍ତୁ ଦେଖାଯାଏ ଯେ ସ୍ତ୍ରୀ ଲୋକମାନେ ବି ଏକାଦଶୀ କରନ୍ତି।
ହଁ, ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ଆ ଦେହରେ କିଛି ଦ୍ୱନ୍ଦ୍ୱ ରହିଛି, ଯେ ଦ୍ୱନ୍ଦ୍ୱଟାକୁ ଆମେ ପରିପ୍ରକାଶ କରିବାକୁ ଚାହୁଁନୁ ଏଇଥିପାଇଁ, କାରଣ କିଛି ଲୋକ ଆ ଦେହରେ ବାଦ ଉଠେଇବେ। ବୈଷ୍ଣବ ମତ ଏକାଦଶୀଟି କେବଳ ବୈଷ୍ଣବ ମତରେ ହିଁ ଅଛି। ବିଷ୍ଣୁଙ୍କୁ ସ୍ମରଣ ଚିନ୍ତନ କରିବା, ସମର୍ପଣ ହେବା ବା ସମାପନ ଭାବ ରଖିବା ହେଉଛି ବୈଷ୍ଣବ। ବୈଷ୍ଣବମାନେ ବିଷ୍ଣୁଙ୍କୁ ପତି ବା ସ୍ୱାମୀ ଚିନ୍ତା କରି ଏକାଦଶୀ ଇତ୍ୟାଦି କରନ୍ତି। ଏବଂ ଏକାଦଶୀର ପ୍ରଥମ ବ୍ରତ ହେଉଛି ମିଛ ନ କହିବା। ଯଦି ଆପଣ ଏକାଦଶୀ ଉପରେ କିଛି ଚାହୁଁଛନ୍ତି ଆମେ ବୁଝିବା ପାଇଁ, ଏକାଦଶୀ ଯଦି ଆପଣମାନେ କରିବେ, ତା ଦେହରେ ତିନୋଟି କଥା ମାନିବାକୁ ପଡ଼ିବ। ପ୍ରଥମେ ହବିଷାନ୍ନ କରିବେ। ହବିଷାନ୍ନ ବୋଇଲେ ଅନ୍ନ ମାନେ ଖାଦ୍ୟ, କେବଳ ଭାତ ନୁହେଁ, ଅନ୍ନ ମାନେ ଖାଦ୍ୟ। ହବିଷାନ୍ନ ବୋଇଲେ ଗୋଟିଏ ଥର ଫଳ ଇତ୍ୟାଦି ଭୋଗ କରିବେ ବା ନିଜେ ଭୋଜନ କରିବେ, ସେ ଭୋଜନଟି ଦେବତାଙ୍କୁ ସମର୍ପଣ ହେଲା ପରେ। ଏକ। ଦ୍ୱିତୀୟ କଥା, ମିଥ୍ୟା କରିବେ ନାହିଁ, ମିଥ୍ୟା କହିବେ ନାହିଁ, ମିଥ୍ୟା ଆଚରଣ କରିବେ ନାହିଁ। କୌଣସି ଜାଗାରେ ଯାହାକୁ ନଭେଲ କହନ୍ତି, ମାନେ ନିଜକୁ ମାୟା ବିସ୍ତାରିତ କରି କଥା କହୁନଥିବେ, ସେମାନେ ଏକାଦଶୀ କଲେ ବାସ୍ତବ ଫଳ ପାଇବେ। ତୃତୀୟ କଥା, ଏକାଦଶୀ କରୁଥିବା ବ୍ୟକ୍ତି ଦେଖନ୍ତୁ, ଏକାଦଶୀର ପ୍ରକୃତ ମହିମା ଶୁଣନ୍ତୁ। ଗୋଟିଏ ଝିଅଟିଏ ତାର ବ୍ରହ୍ମ ମାନେ ଜନ୍ମ ବେଳୁ ସେ ସୂର୍ଯ୍ୟଙ୍କୁ ବା ବିଷ୍ଣୁଙ୍କୁ ସମର୍ପିତ ଭାବରେ ରହିଲା। ଅନେକ ପୁରାଣ, ଅନେକ ସଂହିତା ସେ ତାକୁ ଅନୁଧାବକ ହେଲା। ଅନୁଧାବକରୁ ଦେଖିଲା ଯେ ମୁଁ ଯଦି ବିଷ୍ଣୁଙ୍କୁ ସମର୍ପଣ ନ ହେଉଛି, ଏ ଜୀବନ କିଛି ବାସ୍ତବ ସତ୍ୟ ନାହିଁ କି ଏହାର କୌଣସି ବାସ୍ତବତା ନାହିଁ। ସେ କ'ଣ କଲା? ମନେ ମନେ ଚିନ୍ତା କରି ବିଷ୍ଣୁଙ୍କୁ ସ୍ୱାମୀ ରୂପରେ ଚିନ୍ତା କରିଦେଲା ଯେ ଆଜିଠୁ ମୋ ଜୀବନଟା ବିଷ୍ଣୁଙ୍କର ବା ବିଷ୍ଣୁଙ୍କୁ ମୁଁ ସମର୍ପଣ ହେଇଗଲି। ମୋର ସ୍ୱାମୀ ହେଉଛନ୍ତି ବିଷ୍ଣୁ, ମୋର ଇଷ୍ଟ ହେଉଛନ୍ତି ବିଷ୍ଣୁ, ମୋର ଦେବତା ହେଉଛନ୍ତି ବିଷ୍ଣୁ, ମୋ ବାପା ମା ହେଉଛନ୍ତି ବିଷ୍ଣୁ। ଇଏ ଚିନ୍ତା କରି ଘର ଛାଡ଼ିଦେଲା। ବାପା ମା ମାନେ ଚିନ୍ତା କଲେ, ସେ ବି ଗୋଟେ ବ୍ରାହ୍ମଣ ଘର ଝିଅ। ବାପା ମାନେ ଚିନ୍ତା କଲେ, ଆରେ ଝିଅଟା କ'ଣ ଏମିତି ବିଷ୍ଣୁଙ୍କ ଭଳି ତ ମନୋଭାବ ନେଉଛି, କ'ଣ ଖାଲି ଦେବତା ଦେବତା ହେଉଛି, ସଂସାର ମାର୍ଗରେ ତ ମୁଁ ଝିଅକୁ ବାହା ନଦେଲେ ମୋ ଜୀବନ ବେକାର ହେଇଯିବ। ଏ କଥା ଚିନ୍ତା କରି ସେ ଝିଅକୁ ବୁଝେଇବା ଆରମ୍ଭ କରିଛି। ବୁଝେଇବା ଭିତରେ ସିଏ କହିଛି, ଦେଖନ୍ତୁ ଆଜ୍ଞା, ଆପଣ ମୋ ବାପା ମା, ମୋର ଆପଣଙ୍କ ପ୍ରତି ଭବିଷ୍ୟତରେ କର୍ତ୍ତବ୍ୟ ଅଛି, କିନ୍ତୁ ମୋ ଜୀବନଶୈଳୀକୁ ମୁଁ ଯେହେତୁ ସମର୍ପଣ କରିଦେଇଛି, ଆଉ ମୁଁ ଦ୍ୱିତୀୟ ପତି ଗ୍ରହଣ କରିବି ନାହିଁ। ଏ କଥା ହେଲା। କିଛି ସମୟ ଆସିଲା, ତାର ସମୟ ସରି ଆଇଲା, ଜରାଜୀର୍ଣ୍ଣ ପରିସ୍ଥିତି ଆସିଲା, ଶରୀରରେ ବ୍ୟାଧି ଆସିଲା। ଏ ସମୟରେ ସେ ଚିନ୍ତା କଲା, ମୁଁ ସିନ୍ଦୁର ପିନ୍ଧିଛି, ଚୁଡ଼ି ପିନ୍ଧିଛି, ଯାହା ପାଇଁ ସେ ଲୋକ କାହିଁ? କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତା ନାଁ ଏକାଦଶୀ ନଥିଲା। ତାପରେ ବିଷ୍ଣୁଙ୍କୁ ଚିନ୍ତା କରିଛି, ବିଷ୍ଣୁ ଆସି ପହଞ୍ଚିଛନ୍ତି ସେଇ ଶଯ୍ୟା, ମୃତ୍ୟୁଶଯ୍ୟା ପାଖରେ ବିଷ୍ଣୁ ଆସି ପହଞ୍ଚିଛନ୍ତି। ତାକୁ ଆଉଁସି ଦେଇଛନ୍ତି, ତା କଷ୍ଟ ନିବାରଣ ହେଇଛି, ଚେତନା ଆସିଛି, ସେ ଚାହିଁଛି। ଚାହିଁବା ବିଷ୍ଣୁ ପଚାରୁଛନ୍ତି, କାହିଁକି ଚିନ୍ତା କଲୁ ମା? ନା, ଆପଣ ମୋତେ ମା କେମିତି କହୁଛନ୍ତି? ଆପଣଙ୍କୁ ମୁଁ ବା ସ୍ୱାମୀ କରିଦେଇଛି, ମୁଁ ଆପଣଙ୍କ ପାଇଁ ସିନ୍ଦୁର ଚୁଡ଼ି ପିନ୍ଧିଛି, ମୁଁ ଆପଣଙ୍କୁ ସମର୍ପିତ। ନା, କ'ଣ ତେବେ ଚାହୁଁଛୁ କହ, ମୁଁ ତ ଜାଣିନଥିଲି, ଆଜି ତୁ ଚିନ୍ତା କଲୁ, ଅତି ଦୀର୍ଘକାୟ ଭାବରେ ମୁଁ ଆସି ପହଞ୍ଚିଛି, କ'ଣ କହୁଛୁ କହ। ନା, ଏ ଶରୀରର ମାନେ କ'ଣ ହେଲା ମୋତେ ଟିକେ ସଂଜ୍ଞା ଦିଅ। କହିଲେ, ତୁ ଯାହା ଚାହିଁବୁ ସେଇଆ ହେବ, କହ କ'ଣ ଚାହୁଁଛୁ? ନା, ମୁଁ ଆପଣଙ୍କୁ ଯେଉଁ ସ୍ୱାମୀ ରୂପରେ ବରିଛି, ଏ ଶରୀରର ବାସ୍ତବତା, ଏ ଜନ୍ମର ସାର୍ଥକତା କ'ଣ ପାଇବି? ନା ନା ନା, ଆଜି ତିଥି ହେଉଛି 11, ଶୁକ୍ଳ 11 ତିଥି ଏବଂ ବୈଷ୍ଣବ ଭୀଷ୍ମ ଏକାଦଶୀ। ଏଇ ତିଥିଟି ତୋ ନାଁ ରହିଲା, ତୋରି ତିଥି ଅନୁସାରେ ମୋତେ ଯିଏ ବ୍ରତ କରିବ ମୁଁ ତାକୁ ଦେଖାଦେବି, ତାର ଶରୀର ବା ତା ଜୀବନ, ତା ଭାଗ୍ୟ, ତା ପୂର୍ବଜନ୍ମ ମୁଁ ଦାୟିତ୍ୱ ନେଲି। ଆଜି ମୁଁ ତୋତେ ଏଇ ବର ଦେଲି। ସେଇଦିନ ତା ନାଁ ଏକାଦଶୀ ହେଲା। ଏ ବ୍ରତଟି ଲୋକମାନେ ଯେଉଁମାନେ ମାର୍ଗରେ, ବିଷ୍ଣୁ ମାର୍ଗରେ ଅଛନ୍ତି, ସେମାନେ ଏ ବ୍ରତଟି କରନ୍ତି। କିନ୍ତୁ ଏ ବ୍ରତର ସଂଜ୍ଞା ତିନୋଟି, ଯେଉଁ ସଂଜ୍ଞା କହୁଥିଲି ବା ତିନୋଟି ଉପାଦାନ। ପ୍ରଥମ ଉପାଦାନ ହେଉଛି ମିଛ କହିବାନି, ଦ୍ୱିତୀୟ ଉପାଦାନ ହେଉଛି ଅଭିସାରଣ କରିବା, ତୃତୀୟ ଉପାଦାନ ହେଉଛି ସବୁବେଳେ ତାଙ୍କର ସେ ଦିନଟି କୀର୍ତ୍ତନ, ସ୍ମରଣ, ଭଜନ ଇତ୍ୟାଦି କରିବା ବିଧାନ।
ବାহ, ବହୁତ ବଢ଼ିଆ କଥା କହିଲେ ଆଜି ପଣ୍ଡିତଜୀ। କଥା ତ ଅନେକ ଅଛି ତାଙ୍କଠୁ ବୁଝିବା ପାଇଁ। ଭାବୁଛି ଏଇ ଗୋଟିଏ ଅଧ୍ୟାୟରେ ବୋଧେ ସରିବନି। ଆପଣଙ୍କ ସାଙ୍ଗରେ ଆମେ ଆଉ ଥରେ ଆସିବା, କଥା ହେବା ଆପଣଙ୍କର ଜ୍ୟୋତିଷାଚାର୍ଯ୍ୟ ବିଷୟରେ, ଆପଣଙ୍କର ବାସ୍ତୁଜ୍ଞାନ ହିସାବରେ। କିନ୍ତୁ ଆଜି ଆମେ ଆପଣଙ୍କ ପାଖରୁ ଯିବା ପୂର୍ବରୁ କିଛିଟା ସ୍ୱଳ୍ପ କଥା, question answer, rapid fire question answer ନେବା। ସକାଳେ ପ୍ରଥମେ କାହାର ନାମ ନେବା କଥା?
ଆମର ଗୋଟିଏ ଶ୍ଲୋକ ଅଛି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର କଣ୍ଠେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ଏକଥା ଲେଖା ଅଛି। ୟାକୁ ଆମେ ଯଦି ଯିବା, ଆ ଦେହରେ କାମନା ବାସନା ରହିଛି। କାରଣ ଆମକୁ ଲକ୍ଷ୍ମୀ ପ୍ରାପ୍ତ ହଉ, ଗୋବିନ୍ଦ ଦର୍ଶନ ଦିଅନ୍ତୁ, ସରସ୍ୱତୀ ବିଦ୍ୟା ବାକ୍ ସିଦ୍ଧି ହଉ, ଏସବୁ ହେଉଛି ବାସ୍ତବ କଥା ନୁହେଁ, ଇଏ ହେଉଛି କାମନା ବାସନା କଥା। ସତ କଥାଟି କ'ଣ? ସତ ସତ କଥାଟି ହେଉଛି, ଯାହା ଉପରେ ପାଦ ସ୍ପର୍ଶ କରିବେ ତାକୁ ଆଗ ପ୍ରଣାମ କରିବେ।
ଭୂମି ପ୍ରଣାମ।
ଭୂମି ପ୍ରଣାମ। ଦ୍ୱିତୀୟ କଥା, ଏ ଜଗତକୁ ଯିଏ ଚଳଉଛି, ଦିନ ରାତି କରୁଛି, ଯାହାକୁ ସୂର୍ଯ୍ୟ ଆମେ କହୁଛେ, ସେ ହେଉଛନ୍ତି ସମୟ ଚକ୍ର ପୁରୁଷ। ଆମେ ସମୟର ଶରଣ ନ ଗଲେ ଆମର କୌଣସି ସମୟ ସଠିକ ଭାବରେ ଯାଇପାରିବ ନାହିଁ। ତେଣୁ ସମୟ ରୂପରେ ଆମେ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଜୀବନ୍ତ ଭଗବାନ।
ଜୀବନ୍ତ ଭଗବାନ।
ତୃତୀୟ କଥା, ଆମେ ଯାହାଠୁ ଆସିଛେ ସେ ହେଉଛନ୍ତି ବାପ ମା, ତେଣୁ ତାଙ୍କୁ ପିତୃମାତୃଭ୍ୟୋ ନମଃ କହିକି ପ୍ରଣାମ କରିବା। ଏ ତିନୋଟି ପ୍ରଣାମ କରି ଆପଣ ଶଯ୍ୟାରୁ ଭୂମିକି ସ୍ପର୍ଶ କରିବାକୁ ଉଠିବେ। ଇଏ ହେଉଛି ବାସ୍ତବ ସତ୍ୟ।
ବଢ଼ିଆ କଥାଟିଏ କହିଲେ। ଆପଣଙ୍କର ସବୁଠୁ ପ୍ରିୟ ମନ୍ତ୍ର?
ଦେଖନ୍ତୁ, ସିଏ କହୁଛନ୍ତି, ନୀତି ଶ୍ଲୋକ କହିଲେ, ଆୟୁର୍ବିତମ ଗୃହ ଛିଦ୍ରମ ମନ୍ତ୍ର ମୈଥୁନ ଔଷଧି ତପଦାନ ପମାନ ଚ ନବକର୍ମାଣି ଗୁପ୍ୟତେ। ମୋ ମନ୍ତ୍ର ମୁଁ କହିପାରିବି ନାହିଁ, ଏଇଥିପାଇଁ ଏ ନଅଟି କଥା ଗୋପନ ରଖିବ। ଆୟୁଷ ବିତ୍ତ ବୋଇଲେ ସମ୍ପତ୍ତି କାହାକୁ କୁହନ୍ତି ନାହିଁ, ଆୟୁଷ କାହାକୁ କୁହନ୍ତି ନାହିଁ। ଆୟୁର୍ବିତମ ଗୃହ ଛିଦ୍ରମ, ଘରର ଦୁର୍ବଳତା, ମନ୍ତ୍ର ନିଜର ଇଷ୍ଟ ମନ୍ତ୍ର, ମୈଥୁନ ଏବଂ ଔଷଧି, କ'ଣ ପାଇଁ ଔଷଧ ଖାଉଛନ୍ତି ସବୁଦିନ, ତପ କେତେ ତପ କରୁଛନ୍ତି, କେତେ ଜପ କରୁଛନ୍ତି, କେତେ ଦାନ କରୁଛନ୍ତି, କେତେ ଅପମାନ ପାଉଛନ୍ତି, ଇଏ କାହାକୁ କୁହାଯାଏ ନାହିଁ।
ବାহ, ବଢ଼ିଆ କଥାଟିଏ କହିଲେ ନନା। ତାହେଲେ
ତେବେ କିନ୍ତୁ ଆପଣ ଯେହେତୁ ଗୋଟେ ଶ୍ରଦ୍ଧାରେ ପଚାରୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ, ଆପଣ ବ୍ରହ୍ମଚଣ୍ଡାଳ ସମସ୍ତେ ଏ ମନ୍ତ୍ରଟିକି ଇଷ୍ଟ ଚିନ୍ତା କରି ଜପି ପାରିବେ। ମୁଁ ବି ମଧ୍ୟ ସେଥିରୁ ବାଦ ପଡ଼ିନାହିଁ।
ଗୋଟିଏ ବ୍ରାହ୍ମଣ ପାଇଁ ସମସ୍ତ ଦେବାଦେବୀ ପ୍ରିୟ।
ଆଜ୍ଞା।
ତେବେ ଆପଣଙ୍କର ପ୍ରିୟ ଦେବା କିଏ?
ମୋର ପ୍ରିୟ ଦେବ ହେଉଛନ୍ତି ବାସୁଦେବ।
ବାସୁଦେବ।
ଯିଏ ଜଗତ ତିନି ଭୁବନରେ ବସିଛନ୍ତି, ତାଙ୍କୁ ମୁଁ ଯଦି ପ୍ରିୟ ନ କରିପାରିବି, ଆଉ କ'ଣ କରିପାରିବି?
ତୁଳସୀ ନା ପଦ୍ମଫୁଲ?
ମୋର ତୁଳସୀ ହେଉଛନ୍ତି ମୁଖ୍ୟ।
ସକାଳ ପୂଜା ନା ସନ୍ଧ୍ୟା ଆଳତି?
ସକାଳ ପୂଜା।
ବାহ, ବହୁତ ବଢ଼ିଆ କଥା କହିଲେ। କ୍ଷୀରି ନା ଛେନାପୋଡ଼?
କ୍ଷୀରି।
କାହିଁକି?
କ୍ଷୀରି କୃଷ୍ଣ ପ୍ରିୟ, ବାସୁଦେବ ପ୍ରିୟ, ବ୍ରାହ୍ମଣ ପ୍ରିୟ।
ଜଗନ୍ନାଥଙ୍କ ଭଜନ ନା ବେଦ ମନ୍ତ୍ର?
ଜଗନ୍ନାଥଙ୍କ ଭଜନ ମୁଁ ବେଶୀ ଶ୍ରଦ୍ଧା ଆଣେ ମନରେ ଏବଂ ଭିତରେ ଭିତରେ ପଢ଼େ।
ଭାବର ଭଜନ।
ଭାବର।
ମନ୍ଦିର ନା ଘରର ପୂଜା?
ମୁଁ ଘର ପୂଜାକୁ ବେଶୀ ଗୁରୁତ୍ୱ ଦିଏ।
ଶେଷରେ ଗୋଟିଏ କଥା ପଚାରିବି, ଆଜିର ଯୁବପିଢ଼ି ଆଧ୍ୟାତ୍ମିକତା ଠାରୁ ବହୁତ ଦୂରେଇ ଯାଉଛନ୍ତି।
ଆଜ୍ଞା।
ସେମାନଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ଆଣିବା ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ବଡ଼ ଜଟିଳ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଯେ ସମସ୍ତଙ୍କୁ ଲାଘବ କରିବ ମୁଁ କାହିଁ ଭାବି ପାରୁନାହିଁ। କିନ୍ତୁ ତଥାପି ମୁଁ ଗୋଟିଏ କଥା କହିବି। ସେ କହିଲେ, ବୈଷ୍ଣବ ମତରେ ଏ କଥାଟି ଲେଖା ଅଛି, କଳଉ ନାମୈବ କେବଳ ଚାନ୍ୟଥା ନାସ୍ତୈବ ନାସ୍ତୈବ ଗତିରେ ଅନ୍ୟଥା। କଳି ଯୁଗରେ ନାମକୁ ଯଦି ସାର ଆପଣ କରୁଛନ୍ତି, ଆପଣ ଦେବତା ପୂଜା କଲେ ବୋଲି ଜାଣିବେ। ତେବେ ଆପଣ ଯେହେତୁ ତେଲ ଲୁଣ ସଂସାରରେ ଆମେମାନେ ସମସ୍ତେ ସବୁବେଳେ ଜଡ଼ିତ, ଆମେ ତ ନାମ କୀର୍ତ୍ତନ କରିବା ପାଇଁ ସମୟ ଦେଇପାରୁନି। କିନ୍ତୁ ଗୋଟିଏ କଥା ତା ଦେହରେ ଅଛି ପ୍ରମାଣ, ଆପଣ ଜପ କେମିତି କରିବେ? ମନ ମଧ୍ୟ ସ୍ଥିତ ମନ୍ତ୍ର, ମନ୍ତ୍ର ମଧ୍ୟ ସ୍ଥିତ ମନ, ମନ ମନ୍ତ୍ର ସମାଯୁକ୍ତ ଏତୈବ ଜପ ଲକ୍ଷଣ। ଆପଣ ଜପଟି ମନେ ମନେ କରିପାରିବେ। ଗାଡ଼ି ଚଲାଉଛନ୍ତି ଜପି ପାରିବେ, ଆପଣ ନିଜର ନିତ୍ୟ ନୈମିତିକ କାମ କରୁଛନ୍ତି ଜପି ପାରିବେ, କାରଣ କଣ୍ଠ ଜପୁଛି, ଆପଣ ପାଟି ମାଧ୍ୟମରେ ଜପୁନାହାନ୍ତି। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିପାରିବି, ସମସ୍ତଙ୍କୁ ମୁଁ କହିପାରିବି ଯେ ଆପଣମାନେ ସମୟ ସବୁଥିରେ ଦିଅନ୍ତୁ, କିନ୍ତୁ ଜପଟିକି ଗୁରୁତ୍ୱ ଦିଅନ୍ତୁ।
ଯୁବପିଢ଼ିକୁ ଆଧ୍ୟାତ୍ମିକତା ଆଡ଼କୁ ଆଣିବା ପାଇଁ ଆପଣ ଭାବୁନାହାନ୍ତି କି ବାପା ମା ମାନଙ୍କର ବିଶେଷ ରୋଲ୍ ଅଛି? ଯଦି ଆମେ ଘରେ ସେଭଳି କିଛି ମାହୋଲ ରଖିବା, ତେବେ ନିଶ୍ଚିତ ପିଲାଟି ସେଇଭଳି ପରିବେଶରେ ବଢ଼ିବ।
ହଁ, ଠିକ୍ କଥା। ବାପା ମାଙ୍କର ଗୁରୁ ଦାୟିତ୍ୱ ଅଛି ପିଲାଙ୍କୁ ଠିକ୍ ମାର୍ଗରେ ନେବା ପାଇଁ। କିନ୍ତୁ ଆଜିର ଯୁବପିଢ଼ି ବା ଆଜିର ସମାଜ ଯେଉଁ ବିଶୃଙ୍ଖଳିତ ପରିସ୍ଥିତି ବା ଉତ୍ସୃଙ୍ଖଳିତ ରାସ୍ତାରେ ଗତି କରୁଛି, ୟାକୁ ସଜାଡ଼ିବା ବାପା ମାଆଙ୍କ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ନିଜେ ଚାହିଁଲେ ନିଜକୁ, ଯେହେତୁ ଆମେ ବୟସ ଆସିଲାଣି, ପ୍ରାପ୍ତବୟସ୍କ ହେଲାଣି, ଆମର ଚେତନା ଶକ୍ତି ବର୍ଦ୍ଧିତ ଅଛି, ଆମେ ଜଣେ ଜଣେ ଶିକ୍ଷିତ, ତେଣୁ ଆମେ ନିଜକୁ ନିଜେ ସଚେତନତା ହେବା, ଜପ ଟିକେ କରିବା। କାହିଁକି ଜପିବା ତେବେ ଶୁଣ, ଗୋଟେ ଭଲ କଥାଟେ। ଜପିବାର ମୂଲ୍ୟ କ'ଣ? ଭଗବାନ କହୁଛନ୍ତି ମୁଁ ସବୁଠି ଅଛି, ମୁଁ ତୋ ପାଖରେ ବି ଅଛି, କିନ୍ତୁ ତୁ ମୋତେ କ'ଣ କରିଛୁ, ମୁଁ ତୋତେ ଚିହ୍ନୁନ, ମୁଁ ତୋତେ ସାହାଯ୍ୟ କାହିଁ କରିବି? ତେଣୁ ଯିଏ ଜପ କରୁଛି ଭଗବାନ ତା ପାଖରେ ସବୁବେଳେ ରାସ୍ତା ତାକୁ ସଜାଡ଼ି ଦେବେ। ଯିଏ ରାସ୍ତା ସଜାଡ଼ିଲା ହେଲା ତାକୁ ମାର୍ଗ କହନ୍ତି। ତେଣୁ ସେ ଗୋଟିଏ କାମ କରିପାରିବ ଜପ କରିବା ଦ୍ୱାରା, ସେ ମାର୍ଗକୁ ମନକୁ ପଳେଇ ଆସିବ, ତାକୁ କେହି ଆଣିବା ଆବଶ୍ୟକ ନାହିଁ।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଆପଣଙ୍କର ବହୁମୂଲ୍ୟ ସମୟରୁ ଆପଣ ସମୟ ବାହାର କରି ଆମ ପାଖକୁ ଆସିଛନ୍ତି। ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।
ନମସ୍କାର। ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଏକ ଛୋଟ ଉପହାର।